ତ ପ୍ରଥମେ ସମସ୍ତଙ୍କୁ ନମସ୍କାର। ଆଜି ଆମ ସହିତ ଅଛନ୍ତି ମନୋଜ ଭାଇ। ତ ତାଙ୍କୁ ଆଜି ଆମେ କିଛି ପ୍ରଶ୍ନ ପଚାରିବା। ତ ତାଙ୍କ ବିଷୟରେ ତ ଆପଣ ଭଲ ଭାବରେ ଜାଣିଥିବେ, ଏଫ୍ ଏମ୍ ମନୋଜ ନାମରେ ତାଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ରହିଛି। ତ ତାଙ୍କୁ ପ୍ରଥମେ ଟିକେ ଇଣ୍ଟ୍ରୋଡକ୍ସନ୍ ଦେବା ପାଇଁ ମୁଁ କହିବି, ଟିକେ ଇଣ୍ଟ୍ରୋଡକ୍ସନ୍ ଦେଇଦିଅନ୍ତୁ ଭାଇ।
ନମସ୍କାର, ଆପଣମାନେ ସମସ୍ତେ ମୋତେ ଏଫ୍ ଏମ୍ ମନୋଜ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ପ୍ରାୟତଃ ପିଲା ଜାଣିଛନ୍ତି, ବେଶୀ ଡିଫେନ୍ସ ଲେଭେଲରେ ପିଲା ଜାଣିଛନ୍ତି। ସୁଜିତ ଜଣେ ସାଙ୍ଗ ମଧ୍ୟ ମୋର, ଯିଏକି ମୋ ବିଷୟରେ ଅଧିକ କିଛି ଆପଣଙ୍କୁ ଜଣାଇବା ପାଇଁ ଚାହୁଁଛି ଏଇ ପଡ଼କାଷ୍ଟ ମାଧ୍ୟମରେ। ଆଉ ମୁଁ ତାଙ୍କୁ ମନା ବି କରିପାରୁନାହିଁ, କିନ୍ତୁ ଆଉ ଆପଣମାନେ ବି ବହୁତ ମାତ୍ରାରେ ଜାଣିବା ପାଇଁ ଚାହୁଁଛନ୍ତି। ତେବେ ଏଇ ପଡ଼କାଷ୍ଟ ମାଧ୍ୟମରେ ଆପଣ ବହୁତ କିଛି କଥା ଜାଣିବେ, ଯାହାକି ଆପଣ ମୋ ୟୁଟ୍ୟୁବ୍ ଚ୍ୟାନେଲରୁ ଜାଣିନାହାନ୍ତି। ତେବେ ସୁଜିତ ରିକ୍ୱେଷ୍ଟ କରିଛି, ମୁଁ ତାଙ୍କୁ ସେ ବିଷୟରେ କହୁଛି। ଆଉ ମୁଁ ଜଣେ ଫାୟାରମ୍ୟାନ୍ ମଧ୍ୟ ଏବଂ ତା ସହିତ ଯେଉଁଟା ଗଭର୍ଣ୍ଣମେଣ୍ଟ ଚାକିରି କରିଛି ଏବଂ ତା ସହିତ ଏଫ୍ ଏମ୍ ମନୋଜ ୟୁଟ୍ୟୁବ୍ ଚ୍ୟାନେଲ୍ ଚାଲିଛି, ତା ସହିତ ଫ୍ୟାମିଲି ମେଣ୍ଟେନ୍ ଚାଲିଛି। ଏକୁ ସବୁ ନେଇକି ସେ ଭାବୁଛି ଯେ କେମିତି କ'ଣ ଭାଇ ମ୍ୟାନେଜ୍ କରୁଛନ୍ତି। ତ ସେ ବିଷୟରେ ଟିକେ ପିଲା ଜାଣିବା ପାଇଁ ବହୁତ ମାତ୍ରାରେ ଚାହୁଁଛନ୍ତି। ତ ସେ ଜାଣିବା ପାଇଁ ଯେହେତୁ ଚାହୁଁଛନ୍ତି, ସେ ଏ ବିଷୟରେ ଆପଣଙ୍କୁ ବି ମଧ୍ୟ ଜଣାଇବା ପାଇଁ ଚାହୁଁଛନ୍ତି।
ଆଉ ମୁଁ ଗୋଟେ ଛୋଟିଆ ଜିନିଷଟେ କହିବା ପାଇଁ ଚାହିଁବି, ଏଇଟା ପ୍ରଥମ ଥର ଭାଇ ଇଣ୍ଟରଭ୍ୟୁ ଦେଉଛନ୍ତି, ଆଗରୁ ପୂର୍ବରୁ କେବେ ଦେଇନଥିଲେ ତ?
ନାଇଁ, ମୋତେ ବହୁତ ଲୋକ କହିଛନ୍ତି, ବହୁତ ୟୁଟ୍ୟୁବ୍ ଚ୍ୟାନେଲ୍ ବି ଅଫର୍ ଆସିଛି, ତା ସହିତ ନ୍ୟୁଜ୍ ଚ୍ୟାନେଲ୍ ମଧ୍ୟ। କିନ୍ତୁ ମୁଁ କେବେ ବି କୌଣସି ନ୍ୟୁଜ୍ ଚ୍ୟାନେଲ୍ ହଉ କିମ୍ବା କାହାରି ପାଖରେ କେବେ ବି ସେମିତି ବାଇଟ୍ ଦେଇନାହିଁ। ଆଉ ଫାର୍ଷ୍ଟ ଟାଇମ୍ ଯେହେତୁ ସୁଜିତ କହିଲା, ମୁଁ କଥା କାଟି ପାଇଲି ନାହିଁ। ମୁଁ କହିଲି ହଉ ଠିକ୍ ଅଛି, ଯଦି କିଛି ଜାଣିବା ପାଇଁ ଚାହୁଁଛନ୍ତି ମୁଁ ତାଙ୍କୁ କହୁଛି ଏବଂ ଜାଣିବେ। ଏଇଟା ଫାଷ୍ଟ ପଡ଼କାଷ୍ଟ କହିପାରନ୍ତି ଆଉ ଇଣ୍ଟରଭ୍ୟୁ ବି କହିପାରନ୍ତି।
ତ ଆପଣଙ୍କର ଯେଉଁ ଫାୟାରମ୍ୟାନ୍ ଜବ୍ ହେଲା, ତ ତା ପାଇଁ କେମିତି କ'ଣ ଆପଣଙ୍କର ଯେଉଁ ପ୍ରିପାରେସନ୍ ଥିଲା, ଆମର ଫିଜିକାଲ୍ ହଉ କିମ୍ବା ରିଟିନ୍ ହଉ, କେମିତି କ'ଣ ସବୁ ପ୍ରସ୍ତୁତି ଆପଣ କରୁଥିଲେ?
ଆମ ସମୟରେ ଫାଷ୍ଟ ଇଏ ଥିଲା କି ଫିଜିକାଲ ଫାଷ୍ଟ ଥିଲା। ଏବଂ ଆମେ ଯେତେବେଳେ ଚାକିରି ବିଷୟରେ ଜାଣିଲୁ, ସେତେବେଳେ ଆମେ କାହାରି ମାଧ୍ୟମରେ ମୌଖିକ ଶୁଣିକି ଜାଣିଥିଲୁ ନା। ସେତେବେଳେ ଆମେ ବି ଜାଣିନଥିଲୁ ଯେ ଏମ୍ପ୍ଲୟମେଣ୍ଟ ନ୍ୟୁଜ୍ରେ ଆସେ, ପେପରରେ ଆସେ। ଆମେ ସେତେବେଳେ କାହିଁକିନା ଆମେ ଜାଣିନଥିଲୁ। ତାପରେ ଆମ ଘରରେ ବି କେହି ଚାକିରି ବାକିରି କରିନଥିଲେ। ଦ୍ୱିତୀୟ କଥା ହେଲା, ମୋର ଜଣେ ସାଙ୍ଗ ମୋତେ କହିଲା କି ତମେ ଆର୍ମି ଚାକିରି ବାହାରିଛି, ଯିବ? ମୁଁ କହିଲି ହଁ ଯିବି। ଆର୍ମି ବିଷୟରେ ତାଙ୍କୁ ପଚାରିଲି କ'ଣ କେମିତି ହୁଏ, ସେ ଯେଉଁ ରାଲି ହୁଏ, ଫର୍ମ ପକାପକି ନାହିଁ, ଆମେ ଯାଉ, ଇଣ୍ଟରଭ୍ୟୁ ଦଉ, ଆସୁ। ସେଥିରେ ତ ମୁଁ ହାଇଟ୍ରେ ହିଁ କଟିଯାଏ। ତାପରେ ଯେତେବେଳେ ମୁଁ ସେଥିରେ କଟିଗଲି, ତାପରେ ମୁଁ ଦେଖିଲି ଯେ ଫାୟାରମ୍ୟାନ୍, ପୋଲିସ ଏସବୁ ଜିନିଷ ଆସୁଛି। ତାପରେ ମୋର ଗୋଟେ ଇଣ୍ଟରେଷ୍ଟ ହେଲା ଯେ ନାଇଁ, ଗଭର୍ଣ୍ଣମେଣ୍ଟ ଚାକିରିଟେ କରିବା। ତାପରେ ସେଠୁ ଆମେ ଫାଷ୍ଟ ଯେହେତୁ ଫିଜିକାଲ ରନିଂ କର, ପିଲାଙ୍କ ସାଥିରେ ଯେଉଁମାନେ ଆସୁଛନ୍ତି ତାଙ୍କ ସାଥିରେ ରନିଂ କରିବା ଭିତରେ ମୋର ତାପରେ ଏକ୍ସପିରିଏନ୍ସ ଆସିଲା ଧୀରେ ଧୀରେ ଏବଂ ମୁଁ ସେଥିରେ ସେଇ ଚାକିରି ପର୍ଯ୍ୟନ୍ତ ଆସିପାରିଲି।
ତ କେଉଁ ଇୟର୍ରେ ପୋଷ୍ଟିଂଟା ହେଇଥିଲା ଆପଣଙ୍କର?
ଆମର 2014 ଜାନୁଆରୀରେ ପୋଷ୍ଟିଂ, ଜାନୁଆରୀ 1 ତାରିଖ ଦିନ ହିଁ ଆମର ପୋଷ୍ଟିଂ ହେଇଥିଲା, କିନ୍ତୁ 2013 ଜୁଲାଇରେ ଆମର ଚାକିରି ବାହାରିଥିଲା।
ଆଉ ପିଲାମାନେ ତ ପ୍ରାୟତଃ ପୋଲିସ ହଉ, ଓଡ଼ିଶା ପୋଲିସ କିମ୍ବା ଡିଫେନ୍ସ, ଏଇ ଲାଇନ୍ର ଭିଡ଼ିଓ ସବୁ ଦେଖିବା ପାଇଁ ପାଇଥାନ୍ତି ଆପଣଙ୍କ ଚ୍ୟାନେଲରେ। ତ କ'ଣ ଆପଣଙ୍କୁ ମୋଟିଭେଟ୍ କରିଥାଏ ଏଇସବୁ ଭିଡ଼ିଓ ବନେଇବା ପାଇଁ?
ଗୋଟିଏ ଜିନିଷ ମୋଟିଭେଟ୍ କରିଥାଏ, ମୁଁ ଗୋଟିଏ ପଦରେ କହୁଛି। ଯେତେବେଳେ ମୁଁ ଇଣ୍ଟରଭ୍ୟୁ ଦେଉଥିଲି, ତ ସେ ସମୟରେ ଯାହା ବି ଆମ ପାଖରେ ସପୋର୍ଟ ଥିଲା, ବାପା ଥିଲେ, ତା ସହିତ ମୁଁ ଯାଇକି ଇଣ୍ଟରଭ୍ୟୁ ଦେଉଥିଲି, ସାଙ୍ଗସାଥି ଥିଲେ, ଗୋଟେ ମଜାମସ୍ତିରେ ଏମିତି ଚାଲିଥିଲୁ। କିନ୍ତୁ ଏମିତି ଗୋଟେ ଟର୍ଣ୍ଣିଂ ପଏଣ୍ଟ ଆସିଲା, ଯେଉଁ ପଏଣ୍ଟରେ ମୋର ବାପାଙ୍କର ଦେହାନ୍ତ ହେଇଗଲା। ତା ସହିତ ମୁଁ ଘରର ବଡ଼ ପୁଅ, ମୋତେ ତ କିଛି କରିବା ପାଇଁ ପଡ଼ିବ, ଫ୍ୟାମିଲି ମେଣ୍ଟେନ୍ କରିବା ପାଇଁ। ତାପରେ ମୁଁ କ'ଣ କଲି, ଯେତେବେଳେ ଇଣ୍ଟରଭ୍ୟୁ ଦେଇତେ ଯାଏ, ସେତେବେଳେ ମୋ ମା ସବୁବେଳେ ପଚାରନ୍ତି ଯେ ତୋ ପାଖରେ ପଇସା ଅଛି ନା? ମୁଁ ଯେତେବେଳେ କହେ ନାହିଁ ବୋଲି, ସେ କାହା ପାଖରୁ ମାଗି ଆଣିକି ମୋତେ ଦିଅନ୍ତି ଯେ ହଁ ଦେଇଥା, ସେ ପୁଅ ଆସିଲେ ଦେବେ। ତ ଏମିତି ଦିନେ ଆସିଲା ଯେତେବେଳେ ମୁଁ ଦେଖିଲି ଯେ ମୁଁ ଇଣ୍ଟରଭ୍ୟୁ ଦେଇ ଯାଉଛି, ମା ପଚାରିଲେ ପଇସା ଅଛି? ମୁଁ କହିଲି ହଁ ଅଛି। କେତେବେଳେ ମୋ ପାଖରେ 20 ଟଙ୍କା ଥିଲା। ତ ସେଇଠୁ ମୁଁ ହଁ କହିଦେଇ ଗଲି ଏବଂ ସେଇଥିରେ 7 ଦିନ ଧରିକି ଇଣ୍ଟରଭ୍ୟୁ ଦେଇଛି, ସାଙ୍ଗସାଥି ପାଖରୁ ହେଲ୍ପ ପାଇଛି ଏବଂ ଇଣ୍ଟରଭ୍ୟୁ ଦେଇକି ଆସିଛି। ଏବଂ ସେ ଯେଉଁ ସିଚୁଏସନ୍ ମୋର ଥିଲା, ସେଇ ସିଚୁଏସନ୍ରେ ବର୍ତ୍ତମାନ ବି ପିଲା ଅଛନ୍ତି। ଆଜିକା ଯୁଗରେ ବି ବର୍ତ୍ତମାନ, ମାନେ ଆଜିକା ଯୁଗ ମାନେ କ'ଣ, 8-10 ବର୍ଷର କଥା, ତ ଏବେ ବି ପିଲା ଅଛନ୍ତି। ତ ସେମାନଙ୍କର ଇନଫର୍ମେସନ୍ ହଉ, ସେମାନଙ୍କୁ ମୋଟିଭେସନ୍ ହଉ, ସେମାନଙ୍କୁ ଆଗକୁ ବଢ଼ିବାର ପ୍ରେରଣା ହଉ, ଏସବୁ ସମୟ ସେଇ ସମୟରେ ଆସିଲା ଯେତେବେଳେ କରୋନା ସମୟରେ ସିଚୁଏସନ୍ ସବୁ ବନ୍ଦ ହେଇଗଲା, ମାନେ ସବୁଆଡ଼େ ଲକ୍ ହେଇଗଲା। ତାପରେ ପିଲା ଚାହିଁଲେ ଯେ ଆମେ କ'ଣ କରିବୁ କ'ଣ ନାହିଁ, ଯେଉଁ ହତାଶ ହେଲେ, ଗୋଟେ ବର୍ଷ 2 ବର୍ଷ ହେଲା। ତ ସେଇ ସମୟରେ ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ ଆଣିଥିଲି ଆଉ ମୋର ମୋ କାହାଣୀ ମଧ୍ୟ କହିଥିଲି, ମୋଟିଭେସନ୍ ଦେଇଥିଲି ଏବଂ ଯେଉଁ ଟାଇମ୍ ସବୁ କହିଥିଲି ଯାହା ସବୁ ସେଇ ସମୟରେ ଏକ୍ଜାକ୍ଟଲି ସେ ସବୁ ହେଲା। ତାପରେ ପିଲାଙ୍କର ଭଲ ପାଇବା ବଢ଼ିଲା। ତାପରେ ପରେ ହେଇଗଲା ଓଡ଼ିଶା ପୋଲିସରେ ତାର ସବୁ ରୁଲ୍ ରେଗୁଲେସନ୍ ଚେଞ୍ଜ ହେଲା। ଯେତେବେଳେ ରୁଲ୍ ରେଗୁଲେସନ୍ ଚେଞ୍ଜ ହେଲା, ହୋମ୍ରେ ପାସ୍ ହେଲା, ମୁଁ ଯେତେବେଳେ ଜଣେଇଲି ସବୁ ଏଇଆ ଏଇଆ ହେବ, ପିଲା ଆଶ୍ଚର୍ଯ୍ୟ ହେଇଗଲେ। ଆଗେ ଫିଜିକାଲ୍ ଥିଲା, ପରେ ରିଟିନ୍ ହେଇଗଲା। ତାପରେ ସେଇଠୁ ଚ୍ୟାନେଲଟାକୁ ପିଲାମାନେ ବହୁତ ମାତ୍ରାରେ ଭଲ ପାଇଲେ ଏବଂ ମୁଁ ଯାହା ବି କହିଥିଲି ପିଲାଙ୍କ ସହିତ ରିଏଲ୍ କଥା ଏବଂ ପିଲାଙ୍କ ସହିତ ପ୍ରାୟ ସମୟରେ ମୁଁ କଥା ହୁଏ, ଯେହେତୁ ମୁଁ ଜାଣିପାରେ ଯେ ପିଲାଙ୍କର ଏଇ ପ୍ରୋବ୍ଲେମ୍ ଏବେ ବି ଅଛି, ସେଥିପାଇଁ ତାଙ୍କର ଭଲ ପାଇବା ଆଉ ଏଇ ଯେଉଁ ୟୁଟ୍ୟୁବ୍ ଜର୍ଣ୍ଣି ମୋର ସେମିତି ଷ୍ଟାର୍ଟ ହେଇଯାଇଛି।
ଓକେ ଭାଇ, ବହୁତ ମାନେ ଆପଣଙ୍କର ଯେଉଁ ଏକ୍ଜାମ୍ ପାଇଁ ଯେଉଁ ପ୍ରିପାରେସନ୍ କିମ୍ବା ଏଇସବୁ ଯେଉଁ ଷ୍ଟୋରି ଥିଲା, ମାନେ ବହୁତ ଇନ୍ସପାୟାରିଂ ଥିଲା ପିଲାମାନଙ୍କ ପାଇଁ। ତ ୟା ପର ପ୍ରଶ୍ନ ହେଲା କି ଆପଣ ଦେଖିଥିବେ ପିଲାମାନେ ଯେଉଁ ଆସୁଛନ୍ତି ନୂଆ ନୂଆ ସବୁ ଓଡ଼ିଶା ପୋଲିସ ହଉ କିମ୍ବା ଡିଫେନ୍ସ ଲାଇନ୍କୁ ଜଏନ୍ କରିବା ପାଇଁ, ତ ସେମାନେ ଜାଣିପାରୁନାହାନ୍ତି କି ତାଙ୍କର ଫିଜିକାଲ ରିକ୍ୱାରମେଣ୍ଟ କ'ଣ ରହିଛି, ମାନେ ଏବେ ହାଇଟ୍ ହଉ କିମ୍ବା ୱେଟ୍, ଚେଷ୍ଟ, ତ ସେଗୁଡ଼ା ସବୁ ନିହାତି ସାଧାରଣ ଜିନିଷ ରହିବା ଦରକାର।
ୱେଟ୍ ହଉ, ହଁ, ଯୋଉଟା ଆପଣ କହିଲେ, ସେଇ ସବୁ ସାଧାରଣ ଜିନିଷଟା ହେଉଛି ଏଲିଜିବିଲିଟି କ୍ରାଇଟେରିଆ।
କ'ଣ?
ଯଦି ଆପଣଙ୍କର ଯୋଗ୍ୟତା ହିଁ ହଉନାହିଁ, ତାହେଲେ ଆପଣଙ୍କ ପାଖରେ କ୍ୱାଲିଫିକେସନ ଯୋଗ୍ୟତା କିମ୍ବା ଅଲଗା କିଛି ଯୋଗ୍ୟତା ଅଧିକ ଥିଲେ ବି, କୌଣସି ଗୋଟିଏ ଯୋଗ୍ୟତା ନଥିଲେ ବି, ନେସେସରି ଯୋଉଟା ନିହାତି ଇମ୍ପୋର୍ଟାଣ୍ଟ, ସେଇଥିରେ ଆପଣ କଟିଯିବେ।
କଟି ଯାଉଛନ୍ତି।
ତ ସେଇଟା ଆମ ସମୟ ଯେତେବେଳେ ଫାଷ୍ଟ ଫିଜିକାଲ ଥିଲା, ସେତେବେଳେ ଫାଷ୍ଟ ଷ୍ଟାର୍ଟିଂ ଯୋଗ୍ୟତା ରହୁଥିଲା ଯେ ଆମର ଫର୍ମ ପକାପକି ନଥିଲା କିଛି ଆର୍ମି ଫାର୍ମିରେ, ଅଲଗା ଫର୍ମ ପକାଥିଲା, ସେଥିରେ କ୍ୱାଲିଫିକେସନ ରହୁଥିଲା। କ୍ୱାଲିଫିକେସନରେ ପ୍ରାୟତଃ ଜବ୍ ଏବେ +2 ହେଇଗଲାଣି। ସେଥିପାଇଁ ଗୋଟେ ପିଲା ମିନିମମ୍ଟା +2 ହେବା ଦରକାର। ମେଟ୍ରିକରେ କିଛିଟା ଜବ୍ ଅଛି, ଆଉ ପ୍ରାୟତଃ +2 ହେଇଗଲାଣି। ସେକେଣ୍ଡ ରହୁଛି ହାଇଟ୍, କାରଣ ଯଦି ତମ ହାଇଟ୍, ଡିଫେନ୍ସ କ୍ଷେତ୍ରରେ ଯଦି ତମ ହାଇଟ୍ ନହେଲା, ତାହେଲେ ତମର ସେଥିରେ ଏଲିଜିବିଲିଟି ହେବ ନାହିଁ, ତମେ ଯେତେ ବି କ୍ୱାଲିଫିକେସନ ହେଇଥାଉ କିମ୍ବା କିଛି ବି ହେଇଥାଉ। କିନ୍ତୁ ସେଇ ହାଇଟ୍ କ୍ଷେତ୍ରରେ ପୁଣି ବିଭିନ୍ନ ପ୍ରକାର ରହିଛି, ଯୋଉଟାକି ଆମର ସେଣ୍ଟ୍ରାଲ କ୍ଷେତ୍ରରେ ରହିଛି କ'ଣ ନା 170 ସେଣ୍ଟିମିଟର SSC GD, 169 centimetre army. ତାପରେ ଅଲଗା ଚାକିରି ବି ପ୍ରାୟତଃ ସେମିତି ରହୁଛି। କିନ୍ତୁ ଓଡ଼ିଶାରେ କ'ଣ ରହିଛି ନା ସେଥିରେ 168 ସେଣ୍ଟିମିଟର ରହୁଛି, ଆଉ ଗୋଟେ 5 ସେଣ୍ଟିମିଟର ରିଲାକ୍ସେସନ, 163। ସେଣ୍ଟ୍ରାଲରେ ବି ସେମିତି ଗୋଟେ ରିଲାକ୍ସେସନ ରହୁଛି। ଏଇଟାକୁ ମୁଁ ବହୁତ ସାରା ଭିଡ଼ିଓ ବି କହିଛି ଏଲିଜିବିଲିଟି କ୍ରାଇଟେରିଆ ବିଷୟରେ। ତ ଏଇଟାକୁ ସେମାନେ କମ୍ପଲସରି ତାଙ୍କର ସେତିକି ହାଇଟ୍ ହଉଥିଲେ, ଗୋଟେ ଲେଡ଼ିଜ୍ର ବି ହାଇଟ୍ ଅଲଗା, ଗୋଟେ ଜେଣ୍ଟସର ବି ହାଇଟ୍ ଅଲଗା, ଗୋଟେ କ୍ୟାଟେଗୋରୀରେ ବି ଯେମିତିକି ଏସ୍ସିର ଅଲଗା ହାଇଟ୍, ଏସ୍ଟିର ହାଇଟ୍ ଅଲଗା, ଏମିତି ସବୁ ରହିଛି। ସେତିକି ନ ହଉଥିଲେ ଆଉ କ୍ୱାଲିଫିକେସନ, ଏ ଦୁଇଟା ଜିନିଷ ନହେଲେ ପିଲାଟେ ଫର୍ମ ହିଁ ପକେଇ ପାରିବନି। ଯଦି ବି ପକଉଛି, ସେ ଯାଇକି ପୁଣି ଲାଷ୍ଟରେ କଟିବ।
ରିଜେକ୍ଟ ହେଇଯାଉଛି ଆପ୍ଲିକେସନ।
ଆପ୍ଲିକେସନରେ ତ ରିଜେକ୍ଟ ହେବ ଯଦି କ୍ୱାଲିଫିକେସନ ନଥାଏ, କିନ୍ତୁ ଯେତେବେଳେ ଫିଜିକାଲ ପାଇଁ ଯିବ, ପରେ ଫିଜିକାଲ ନା ରିଟନ୍ ଦେଇ ସାରିଲା ପରେ ଫିଜିକାଲରେ କଟିଯିବ। ତ ସେ ଦୁଇଟା ମ୍ୟାଣ୍ଡେଟରୀ ରହୁଛି ଡିଫେନ୍ସ ପାଇଁ।
ଆଉ କିଛି ପିଲାଙ୍କ ମନରେ ଏଇ ଯେ ଫିଜିକାଲ ହଉ କିମ୍ବା ରିଟିନ୍ ହଉ, କିଛି ଭୁଲ ଧାରଣା ରହିଯାଇଥାଏ କି ମାନେ ମୁଁ ଏବେ ରିଟିନ୍ଟା କ୍ୱାଲିଫାଏ କରିଦେଲେ ଫିଜିକାଲଟା ମୋର ଏମିତି ହେଇଯିବ, ମାନେ ମୁଁ ଦୌଡ଼ିବିନି କିନ୍ତୁ ସେଇଠି ଯାଇକି ଦୌଡ଼ିଦେବି, ହେଇଯିବ। ତ ଏଇ ଟାଇପ୍ର କିଛି ସାଧାରଣ ମନରେ ଭୁଲ ଧାରଣା ରହିଥାଏ ପିଲାଙ୍କର। ତ ନିହାତି ମାନେ ଏସବୁ ଜିନିଷକୁ ଦୂରେଇବା ପାଇଁ କ'ଣ ତାଙ୍କୁ ଉପଦେଶ ଦେବେ କି?
ମୋ କହିବା କଥା, ଆଗରୁ ସବୁ ଖେଳକୁଦ ହେଉଥିଲା, ବର୍ତ୍ତମାନ ମୋବାଇଲ ସିଷ୍ଟମ ହେଇଗଲା, ତେଣୁ ଫିଜିକାଲ ୱାର୍କଆଉଟ୍ ପିଲାଙ୍କର କମ୍। ତେଣୁ ଆଉ ଗୋଟେ ଜିନିଷ ରହୁଛି ଯେ ଘରୋଇ କାମ ସହିତ ବି ଫିଜିକାଲ ୱାର୍କଆଉଟ୍ ମେଣ୍ଟେନ୍ ରହୁଥିଲା, ଯେମିତିକି ଘରେ କାମ ଫାମ କରିବା, ଭାର ମାନେ ଭାର ଫାର ବୋହିବା, ଏସବୁ ଜିନିଷ ହେଉଥିଲା। ତେଣୁ ପିଲାଟା ସେତେବେଳେ ବି ରନିଂ ନ କରିକି ଦେଇ ଦେଉଥିଲା। କିନ୍ତୁ ବର୍ତ୍ତମାନ କ'ଣ ହେଉଛି, ଗୋଟେ କନଫିଡେନ୍ସ, ଗୋଟେ ଓଭର କନଫିଡେନ୍ସ। କନଫିଡେନ୍ସ ହେଉଛି କ'ଣ ନା ଯଦି ସିଏ ରନିଂ ଫନିଂ କରୁଛି ନର୍ମାଲି, ଅଳ୍ପ ଟିକେ ବାକି ରହୁଛି, ସେ କନଫିଡେନ୍ସରେ କରିଦେଇପାରିବ। କିନ୍ତୁ ଓଭର କନଫିଡେନ୍ସ, ମୁଁ କିଛି ନ କଲେ ବି ସେଠି କରିଦେବି, ଏଇ ଯେଉଁ ଜିନିଷଟା ରହୁଛି, ତ ସେଥିପାଇଁ ଗୋଟେ ପିଲା ଯେତେବେଳେ ଫର୍ମଟେ ପକଉଛି, ତ ସେତେବେଳେ ତାର ଯୋଉଟା ରିକ୍ୱାର ମାଗୁଛି ଫିଜିକାଲି, ତାକୁ ସେ ପ୍ରଥମେ ଚେକ୍ କରିବା ଦରକାର, ମୋର ହଉଛି ନା ହଉନାହିଁ।
ଦୌଡ଼ିଦେବି। Physical, ହଁ।
ଯଦି ହଉନାହିଁ, ତାକୁ ଆଗେ ପ୍ରଥମେ ପଢିବା ସହିତ ଟାଇମ୍ ଅଛି 15 ଦିନ, କ୍ଲିୟର କରିବା ଦରକାର। ଯଦି ବି 15 ଦିନ ନ ହଉଛି, ମାସେ, ମାସେ ନ ହଉଛି, ଦେଢ଼ ମାସ, 2 ମାସରେ କ୍ଲିୟର କରିବା ଦରକାର। ଯଦି ସେଇ ପିଲା ସେମିତି ବସିଯିବ ଯେ ମୋର ରିଟିନରେ ଯଦି ନା ଆସେ ତାହେଲେ ଯାଇକି ମୁଁ ଫିଜିକାଲ କରିବି, ତ ସେତେବେଳେ କ'ଣ ହେଉଛି ନା ଟାଇମ୍ ହିଁ ମିଳୁନାହିଁ। 10-15 ଦିନରେ ଏଟା ଫିଜିକାଲ ତମେ ଦିନ ରାତି 24 ଘଣ୍ଟା ବସିକି ପଢ଼ି ଦେଇକି ଗୋଟେ ରେଜଲ୍ଟ ଭଲ କରିପାରିବ, କିନ୍ତୁ ଦିନ ରାତି 24 ଘଣ୍ଟା ଫିଜିକାଲ କରିପାରିବନି।
ନାଇଁ।
ତ ଯୋଉଥି କାରଣରୁ ବହୁତ ସାରା ପଦବୀ ବି ବେଳେବେଳେ ଫାଙ୍କା ପଡ଼ିଯାଏ, କାରଣ ଏମାନେ ଅଧିକ ମାର୍କ ନେଇକି ଆସିଯାଆନ୍ତି ଆଉ ଫିଜିକାଲକୁ ଗୁରୁତ୍ୱ ଦିଅନ୍ତିନି, ଫିଜିକାଲ କଟିଯାଆନ୍ତି। ଇଏ ହେଲା ଡିଫରେନ୍ସ। ତେଣୁ ସମସ୍ତେ ଆର୍ଲି ବି କରିବା ନିହାତି ଇମ୍ପୋର୍ଟାଣ୍ଟ।
ହଁ, ଯେତେବେଳେ କୌଣସି ପିଲାଟେ ରିଟିନ୍ ଏକ୍ଜାମ୍ ପାଇଁ ପଢ଼ାପଢ଼ି କରୁଛି, ତ ସେ କେମିତି ନିଜକୁ ମୋଟିଭେଟ୍ ରଖିବ, ତ ସେ ବିଷୟରେ ଟିକେ କୁହନ୍ତୁ ପିଲାଙ୍କୁ।
ମୋଟିଭେଟ୍ ପାଇଁ ମୁଁ ମୋ ନିଜ ଲାଇଫ୍ କଥା କହିବି, କାରଣ ଅନ୍ୟମାନଙ୍କ ଠାରୁ ଗୋଟେ ଆସିଥାଏ, ଆଶ୍ୱାସନା ଆସିଥାଏ ଯେ ହଁ ହେଇଯିବ କି ନହେଲେ ଅପେକ୍ଷା କର, ନହେଲେ ଏଇ କାମ କର, ସେଇ କାମ କର। କିନ୍ତୁ ଗୋଟେ ଜିନିଷ ହେଉଛି, ନିଜେ ଆଉ ନିଜର ବାପା ମା, ୟା ବ୍ୟତୀତ ଅନ୍ୟମାନେ ଯାହା ବି କୁହନ୍ତି, ସିଏ ଖାଲି ମାନେ ସମୁଦ୍ରକୁ ଶଙ୍ଖେ ଭଳିଆ ସେଇ ସମୟ, ସେଇ ସିଚୁଏସନ୍ ପାଇଁ। କିନ୍ତୁ ପରବର୍ତ୍ତୀ ସମୟରେ କ'ଣ ହୁଏ ନା ଆପଣ ଚାହୁଁଛନ୍ତି, ଯେହେତୁ ଆପଣଙ୍କ ସିଚୁଏସନ୍ ଖରାପ ଅଛି, ଆପଣ ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ ଯିବା ପାଇଁ ଚାହୁଁଛନ୍ତି ବା ଆପଣ ପଢ଼ିକି ଅଛନ୍ତି, ଆପଣ ଗୋଟେ କାମରେ ଯିବା ପାଇଁ ଚାହୁଁଛନ୍ତି, ସେ ସମୟରେ ଆପଣଙ୍କ ମା ବାପା ଏଜୁକେଟେଡ୍ ହେଇପାରନ୍ତି ବା ଚାକିରି ବାକିରି କରିପାରନ୍ତି ବା ବିଲରେ ଖଟିଥାନ୍ତି। କିନ୍ତୁ ଆପଣଙ୍କ ପାଇଁ ଯେଉଁ ଚିନ୍ତାଟା ଆପଣ ବାପା ମାର ଅଛି ଯେ ମୋ ପୁଅ ଗୋଟେ ୱେଲ୍ ସେଟଲ୍ଡ ହେଇଯାଉ କିମ୍ବା ଯେଉଁ କ୍ୱାଲିଫିକେସନ୍ ହିସାବରେ କିଛି ଗୋଟେ କାମରେ ଲାଗିଯାଉ, ଯେଉଁ ଚିନ୍ତାଟା ଅଛି, ଆଉ ଆପଣଙ୍କର ବି ଅଛି ଯେ ନାଇଁ, ମୁଁ ବି ଗୋଟେ ଗଭର୍ଣ୍ଣମେଣ୍ଟ ଚାକିରିଟେ କରିଯାଏ କିମ୍ବା ମୁଁ କୌଣସି ଗୋଟେ ଭଲ କାମରେ ବି ଲାଗିଯାଏ, ଏଇ ଯେଉଁ ଚିନ୍ତାଧାରା ଅଛି, ସେଇ ଚିନ୍ତାଧାରାକୁ ନେଇକି ଯେଉଁ ସିଚୁଏସନ୍ କ୍ରିଏଟ୍ ହୁଏ, ସେଇ ସିଚୁଏସନ୍କୁ ଯଦି କୌଣସି ପିଲା ଲକ୍ଷ୍ୟ କଲା ଯେ ନାଇଁ, ମୋ ଘରେ ଏଇଆ ହେଉଛି କି ମୁଁ ଏଇ ଆଗକୁ ଯିବା ପାଇଁ ଯାଉଛି, ଏଇ ସବୁ, ସେଇ ସିଚୁଏସନ୍ରୁ ହିଁ ଆପଣଙ୍କୁ ମୋଟିଭେଟ୍ ମିଳିଯିବ ଯେ ଆଗକୁ ଯିବା ପାଇଁ। କାହିଁକିନା ମୁଁ ଏଇ ଏକ୍ଜାମ୍ପଲ୍ କାହିଁକି ଦେଉଛି ନା ମୋ ଘରର ସିଚୁଏସନ୍ ଥିଲା ଯେ ମୋତେ କେହି ନା କେହି ବାପାଙ୍କ ପରେ ଇନକମ୍ କରିବାର ଥିଲା।
ମୁଁ ଇନକମ୍ କରିଛି ତା ପୂର୍ବରୁ ଯାଇକି, କିନ୍ତୁ ସେ ସମୟରେ ମୋ ଉପରେ ବର୍ଡ଼ନ ଆସିଗଲା ଏବଂ ମୁଁ ଦେଖିଲି ଯେ ମୋତେ ମା, ଭଉଣୀ, ଭାଇ କିଛି କହି ନ ପାରନ୍ତି, କିନ୍ତୁ ୟାଙ୍କୁ ତ ପରିବାର ଚଳିବା ପାଇଁ ମୋତେ ଆଗକୁ ଯିବା ପାଇଁ ପଡ଼ିବ। ୟା ପାଇଁ ବଡ଼ ଯେଉଁ ମୋଟିଭେସନ୍ ମୋତେ ଆସିଲା ଯେ ମୁଁ ମୋତେ ଏଥର କର ବା ମର ପରିସ୍ଥିତି ଆସିଲା ଯେ ଆଇଦର ଚାକିରି କର, ନହେଲେ ଜୀବନ ସାରା ଗୁଜୁରାଟ ବେଙ୍ଗଲୋରରେ କାମ କର। ହଁ, ସୁରଟରେ କାମ କର କିମ୍ବା କୌଣସି ଜାଗାରେ ଗତି କଟ। ତ ଏଇ ଜିନିଷଟା ପାଇଁ ମୁଁ କହିଲି ନାହିଁ। ମୁଁ ସେଥିପାଇଁ ସେଇ ଯେଉଁ 4 ମାସ ଟାଇମ୍ ଦେଲି, ଦିନ ରାତି ଭଲ ଭାବରେ ଟାଇମ୍ ଦେଲି ଏବଂ ସେଇ ଟାଇମ୍ର ପରିଣାମ ମୁଁ ପାଇଲି। ତେଣୁ ନିଜର ଫ୍ୟାମିଲି ଆଉ ନିଜର ସିଚୁଏସନ୍ ହେଉଛି ବଡ଼ ମୋଟିଭେସନ୍। ଏଇ ଜିନିଷଟା ହେଉଛି କଥା।
ତ ଟିକେ ଯଦି ସର୍ଟରେ କହିବି, ତ ମୋଟିଭେସନ୍ ନିଜ ପାଖରୁ ହିଁ ବାହାରିବା ଦରକାର।
ଦରକାର। କାହିଁକି ମୁଁ ଚାକିରି କରିବା ପାଇଁ ଚାହୁଁଛି ଆଉ ସେ ଚାକିରି ମୋର ଏଇ ସହିତ ଆବଶ୍ୟକତା କ'ଣ, ୟା ପାଇଁ ମୁଁ କ'ଣ କ'ଣ ସବୁ କରିପାରିବି, ଆଉ ମୋର ଏଇ ଚାକିରିରେ ମୋ ଫ୍ୟାମିଲିର କ'ଣ ସିଚୁଏସନ୍ ଠିକ୍ ହେଇପାରିବ ବା ସେମାନଙ୍କର କ'ଣ ଦୁଃଖଟା କ୍ଲିୟର ହେଇପାରିବ, ଏଇସବୁ ଜିନିଷକୁ ନେଇକି। ଆଉ କିମ୍ବା ଆଉ ଗୋଟେ ଜିନିଷ ବି ପିଲା ପ୍ରେରଣା ପାଇଥାନ୍ତି ଯେ ମୁଁ ପୋଲିସ ହେବି, ଗୋଟେ ଆଶା ରଖିଥାନ୍ତି, ସ୍ୱପ୍ନ ରଖିଥାନ୍ତି, ଗୋଟେ ଖାକି ପିନ୍ଧିବି। ଏଇସବୁ ଜିନିଷ ତାଙ୍କର ସ୍ୱପ୍ନଟାକୁ ପୂରଣ କରିବା ପାଇଁ ବି ସେଇ ସ୍ୱପ୍ନଟା ବି ତାଙ୍କ ପାଇଁ ଗୋଟେ ମୋଟିଭେସନ୍।
ହଁ, ସେଇଟା ତ ନିହାତି। ଆଉ ତ ୟା ସହିତ ଆପଣଙ୍କର ଯେଉଁ ରହିଛି ଫୁଲ୍ ଟାଇମ୍ ଜବ୍, ଫାୟାରମ୍ୟାନରେ ରହିଛନ୍ତି ଆପଣ, ତା ସହିତ ଆପଣ ଏବେ ୟୁଟ୍ୟୁବରେ ଆପଣ ଟାଇମ୍ ଦେଉଛନ୍ତି, ତା ସହିତ ଫ୍ୟାମିଲି ବି ରହିଛି, ତ ଏଇ ତିନିଟା ଜିନିଷ କେମିତି ମ୍ୟାନେଜ୍ କରୁଛନ୍ତି?
ଦେଖନ୍ତୁ, ଫାଷ୍ଟ କଥା ହେଲା, ଯଦି କେହି ଜଣେ କିଛି କରିବା ପାଇଁ ଇଚ୍ଛା ବନେଇଛି ତ ଉପାୟ ନିଶ୍ଚିତ ଆସିଯିବ। ମୁଁ ଯେତେବେଳେ ମୋର ସିଚୁଏସନ୍ ଯାହା ଥିଲା, ସେତେବେଳେ ମୁଁ କୌଣସି ନା କୌଣସି ପରିସ୍ଥିତିକୁ ଯେଉଁ ଡେଇଁକି ଆସିଲି, ତ ମୋର ପରିସ୍ଥିତି ଯେତେବେଳେ କୌଣସି ପିଲାଙ୍କର ଗୋଟେ ମୁଁ ଶୁଣେ, ସେତେବେଳେ ମୁଁ ତାଙ୍କୁ କିଛି ନ କହିକି ରହିଯାଏ ନାହିଁ, କାହିଁକିନା ମୁଁ ତାଙ୍କୁ ବାଟ ଦେଖେଇଥାଏ। ତ ଯେତେବେଳେ ଅଧିକ ମାତ୍ରାରେ ପିଲା ହେଇଗଲେଣି, ତ ସମସ୍ତଙ୍କ ପାଖରେ ପହଞ୍ଚିବା ସମ୍ଭବ ନୁହେଁ ବାଇ ଫୋନ୍ରେ କିମ୍ବା ଲାଇଭ୍ରେ। କିନ୍ତୁ ମୋତେ ଗୋଟେ ଜିନିଷ ମ୍ୟାନେଜ୍ କରିବା ପାଇଁ ସିଷ୍ଟମ୍ ଦେଇଛି। ଯେତେବେଳେ ମୁଁ ଚାକିରି କଲା ପରେ ଏଇ ଯେଉଁ କରୋନା ଫରୋନା ସମୟ ଆସିଲା, ସେତେବେଳେ ମୋତେ ସଫିସିଏଣ୍ଟ ଟାଇମ୍ ଥିଲା ଏବଂ ପିଲା ବି ଘରେ ନଥିଲେ। ଆଉ ତ ମୁଁ ସେତେବେଳେ ମୋତେ ବି ଟାଇମ୍ ହେଇଯାଉଥିଲା। ୱାଇଫ୍ କିଛି ରୋଷେଇବାସ ବି କରିଦେଲେ, ମୁଁ ଆସିଲି, ଡ୍ୟୁଟି ସାରିଲି, ଆସିକି ପିଲାଙ୍କ ସହିତ କଥା ହେଲି, ୟୁଟ୍ୟୁବ୍ ଚଲେଇଲି। କିନ୍ତୁ ଇଏ ବର୍ତ୍ତମାନ ଯେଉଁ ସମୟ ଆସିଲାଣି, ଏଥିରେ ଫ୍ୟାମିଲି, ପିଲା, ତା ସହିତ ଇଏ ଚାକିରି, ଏସବୁ ଭିତରେ ୟୁଟ୍ୟୁବ୍, ତ ମୋର ସେତେବେଳର ଯେଉଁ ପରିଶ୍ରମଟା ବର୍ତ୍ତମାନ ଏକ୍ସପିରିଏନ୍ସ ହେଇଯାଇଛି। ତ ଯଦି ମୁଁ ଗୋଟେ କୌଣସି, ଆପଣମାନେ କେହି ବି ଜାଣିନଥିବେ ଏପର୍ଯ୍ୟନ୍ତ, ମୁଁ କେବେ ସ୍କ୍ରିପ୍ଟ ଲେଖେ ନାହିଁ। ମୁଁ କେବେ ବି, ଏବେ ବି ସୁଦ୍ଧା ଆମେ ଯେଉଁ କଥା ହେଉଛୁ, ଇଏ ଆମର ସୁଜିତ ନେଇକି ଆସିଛନ୍ତି ଯେ ଭାଇକି କ'ଣ ପଚାରିବି, କିନ୍ତୁ ମୁଁ କେବେ ବି ସ୍କ୍ରିପ୍ଟ କିମ୍ବା ଭାବି ନାହିଁ ଯେ ମୁଁ କ'ଣ କହିବି, କାହିଁକିନା ମୁଁ ଯେଉଁଟା କହିଥାଏ ସେଇ ସମୟରେ ସେଇଟା ହିଁ ମୋର ଯେଉଁଟା ରିଏଲ୍ ଏକ୍ସପିରିଏନ୍ସ ଥାଏ, ମୁଁ ସେଇଟା କହିଥାଏ। ସେମିତି ମୁଁ ଗୋଟେ ଭିଡ଼ିଓ ପୋଷ୍ଟ କଲାବେଳେ ମୋତେ ଲାଗେ ଯେ ଏଇ ଜିନିଷଟା ଆସିଛି, ମୁଁ ତାକୁ ଦେଖେ ଏବଂ କହିଥାଏ। ଏବଂ ଅଲଗା ସମୟରେ ଯେଉଁ ମୋଟିଭେସନ୍ ଦେଇଥାଏ କିମ୍ବା ଯେଉଁ କରେଣ୍ଟ ସିଚୁଏସନ୍ ଉପରେ କଥା ହେଇଥାଏ, ତ ସେଇ ସିଚୁଏସନ୍ଟା ମୁଁ ଆପେ ଆପେ ବସିଥାଏ, ମୋ ମାଇଣ୍ଡକୁ ଆସେ ଏଇ ଜିନିଷଟା କହିବା ଦରକାର, ଜାଣିବା ଦରକାର। ୱିଦାଉଟ୍ ସ୍କ୍ରିପ୍ଟରେ ମୁଁ ଆସେ, 10 ମିନିଟ୍ ଭିତରେ କ୍ଲିୟର କରେ ଏବଂ ଆସେ। ବହୁତ ସର୍ଟରେ ବି, ଯେମିତି ଆମ ଘରେ ବାପା ମା ଆମେ ଯେମିତି କଥା ହେଉଛନ୍ତି, ସେମିତି ଗୋଟେ ପିଲାଟା ବି ଭିଡ଼ିଓ ମାଧ୍ୟମରେ ଦେଖିକି ବୁଝିପାରିବ। ନର୍ମାଲି କଥା, ସେଇ କଥାକୁ ସେ ବୁଝିପାରିବ, ସେଇଭଳିଆ ହିଁ ଭିଡ଼ିଓ ପୋଷ୍ଟ କରିଥାଏ।
ତ ମୁଁ ଟିକେ ଏଇ ଛୋଟିଆ ପଏଣ୍ଟ ଆଡ଼୍ କରିବି। ତ ଏତେ ଭଲ ପାଇବା ଦେବାର କାରଣ ଆଉ ଗୋଟେ ବି ହେଇଥାଇପାରେ କି ଅନ୍ୟମାନେ ଯେଉଁ ଡିଫେନ୍ସ ଲାଇନ୍ରେ ଭିଡ଼ିଓ ବନାନ୍ତି କିମ୍ବା ପୋଲିସ ଲାଇନ୍ରେ, ତ ସେମାନେ କିଛି ମାନେ ଅନୁମାନ କରିକି ଭିଡ଼ିଓ ବନେଇ ଦିଅନ୍ତି, ଏମିତି ହେଇଥିବ, ସେମିତି ହେଇଥିବ। କିନ୍ତୁ ଭାଇ ନିଜ ଏକ୍ସପିରିଏନ୍ସରୁ ହିଁ ଭିଡ଼ିଓରେ ସେ ସେୟାର କରନ୍ତି।
ନାଇଁ, ମୋର ଏକ୍ସପିରିଏନ୍ସଟା ସେଟା ପୁରୁଣା ଥିଲା, କିନ୍ତୁ ବର୍ତ୍ତମାନ ଯୋଉଟା ଆସୁଛି, ସେଥିପାଇଁ ଯଦି ଆପଣଙ୍କର 80 ପେଜ୍ ଅଛି କି ଆଉ 70 ପେଜ୍ ଅଛି, 60 ପେଜ୍ ଅଛି, ଗୋଟେ ଆଡ଼ଭର୍ଟାଇଜମେଣ୍ଟ ଆସିଲା 20 ପେଜ୍ ଅଛି, ତ ସେ 20 ପେଜ୍ଟାକୁ ମୁଁ ଏଇଥିପାଇଁ ପ୍ରଥମେ ପଢ଼େ, କାରଣ ମୋର ଭିଡ଼ିଓ ଲେଟ୍ରେ ଆସେ, ଗୋଟେ ଦିନ ପରେ, 2 ଦିନ ପରେ ଆସେ। ଏଇଥି କାରଣରୁ, କାରଣ ମୁଁ ସେ ପେଜ୍ ଗୁଡ଼ାକ ସବୁ ପଢ଼େ। କାହିଁକି ପଢ଼େ ନା, ସେଥିରେ କୌଣସି ଛୋଟିଆ ଜିନିଷଟେ, ଗୋଟେ ଇମ୍ପୋର୍ଟାଣ୍ଟ ଇନଫର୍ମେସନଟା ଯେମିତି ପିଲାଙ୍କ ପାଖରୁ ନ ରହିଯାଉ, ଯେଉଁ ହିଡେନ୍ ଯୋଉଟା କୁହନ୍ତି, ଯୋଉଟା ସିକ୍ରେଟଟା ଗୋଟେ କିଛି ନ ରହିଯାଉ ଇମ୍ପୋର୍ଟାଣ୍ଟଟା, ତ ସେଥିପାଇଁ ପଢ଼େ। ତାପରେ ମୁଁ ପଢ଼ି ସାରିଲା ପରେ ସେ ଜିନିଷଟା ମୋର ଅଟୋମେଟିକ୍ ମୋ ମାଇଣ୍ଡକୁ ଆସିଯାଏ, କାରଣ ମୁଁ ଦେଇକି ଆସିଛି ଏକ୍ସପିରିଏନ୍ସ ନା, ତ ମାଇଣ୍ଡକୁ ଆସିଯାଏ। ମୁଁ ଖାଲି ଛୋଟିଆ ପଏଣ୍ଟ ଦୁଇ ତିନିଟା ରଖିଥାଏ, ଯୋଉଟାକି ଯାହା ବର୍ତ୍ତମାନ ସିଚୁଏସନ୍, ଯୋଉଟାକି କିଛି ରୁଲ୍ ରେଗୁଲେସନ୍ ଚେଞ୍ଜ ହେଲା, ତାକୁ କହିଥାଏ। କିନ୍ତୁ ଅଲଗା କଥାରେ ମୋତେ ଆଉ କିଛି ମାନେ ଦେଖିବା ପାଇଁ ପଡ଼େ ନାହିଁ। ଖାଲି ଯଦି ମୁଁ ଦେଖିଲି ଯେ ସେୟା ଅଛି, ତ ସେଇଟା ହିଁ କହିଦେଇଥାଏ।
ଧରନ୍ତୁ ପିଲା ବା କିଛି ପିଲା ଜବ୍ ପାଇଗଲା ପରେ, ତ ସେମାନେ ଯେଉଁ ଫାଇନାନ୍ସିଆଲି ତାଙ୍କର ଯେଉଁ ମାନେ ପଇସାଟା, ଦରମାଟା ପାଉଛନ୍ତି, ତ ସେଇଟା ଠିକ୍ ଜାଗାରେ ସେମାନେ ଇନଭେଷ୍ଟ କରିପାରୁନାହାନ୍ତି। ସେଇଟା ତମେ ଟିକେ ଆଗରୁ ମୋତେ କହୁଥିଲ କି ମାନେ ବହୁତ ପିଲା ଇଏମ୍ଆଇରେ ଫସିଯାଇଛନ୍ତି, ବଡ଼ ବଡ଼ ସବୁ ଗାଡ଼ି ନେଇ ଆସୁଛନ୍ତି, ଫୋନ୍ ନେଇ ଆସୁଛନ୍ତି, ଘର କରିଦେଉଛନ୍ତି, କିନ୍ତୁ ବହୁତ ଜିନିଷ ସେମାନେ ଯେଉଁଟା କରିବା ନିହାତି ଦରକାର ଥିଲା, ସେଇଟା କରିପାରୁନାହାନ୍ତି, ଯେଉଁଟା ତମେ ରିସେଣ୍ଟଲି ନୂଆ
ହଁ, ଏଇ କଥାଟା ମୁଁ ଏଇଥିପାଇଁ ଏବେ ରିଏଲାଇଜ୍ କଲି। ମୁଁ ଭିଡ଼ିଓ ପୋଷ୍ଟ କରିବା 3-4 ବର୍ଷ, 5 ବର୍ଷ ହେବ, ପାଖାପାଖି 2020ରୁ 2025 ହେଇଗଲା, 4-5 ବର୍ଷର ଏକ୍ସପିରିଏନ୍ସ। ତା ସହିତ ମୋ ନିଜର ଚାକିରି ମଧ୍ୟ ପାଖାପାଖି ଏଠି 10-11 ବର୍ଷ ହେଇଗଲା। ୟା ଭିତରେ ମୁଁ ଦେଖିଲି ବହୁତ ସାରା ପିଲା ଆସୁଛନ୍ତି, ଚାକିରି କରୁଛନ୍ତି, ଯାଉଛନ୍ତି।
ତାପରେ ଯେତେବେଳେ ମୁଁ ଯେତେବେଳେ ବାହାରକୁ ଡ୍ୟୁଟି ଯାଏ, ସେତେବେଳେ ଯେଉଁମାନେ ଚାକିରି କରିଛନ୍ତି, ଯେହେତୁ ଓଡ଼ିଶାର ପିଲା, ଓଡ଼ିଶାରେ ମୁଁ ବି ଯାଉଛି ଡ୍ୟୁଟି, ସେମାନଙ୍କ ସହିତ ଦେଖା ହେଉଛି, ତାଙ୍କର ଗୋଟେ ଜିନିଷ ପ୍ରୋବ୍ଲେମ୍ ହେଉଛି ଏଇଆ ଯେ ଗୋଟେ ନୂଆ ପିଲାଟେ ଯେଉଁ ଚାକିରି କରିକି ଗଲା, ଚାକିରି ଆରମ୍ଭରୁ ସେ ସେଇ ଜିନିଷ ଗୁଡ଼ାକ କରୁନାହିଁ ଯେଉଁ ଜିନିଷ ଗୁଡ଼ାକ ଆଗାମୀ 60 ବର୍ଷ ପର୍ଯ୍ୟନ୍ତ ତାକୁ ସେଭ୍ କରିବ। କିନ୍ତୁ ସେଇ ଜିନିଷ କରୁଛି ଯେଉଁ ଜିନିଷଟା ତାକୁ ସେଇ ସମୟରେ ଠିକ୍ ଲାଗୁଛି।
ଠିକ୍ ଲାଗୁଛି।
ଏବଂ ପରବର୍ତ୍ତୀ ସମୟରେ ସେ ଗୋଟେ ଜାଲରେ ବନ୍ଧା ହେଇଯାଉଛି, ଯେମିତିକି ଫ୍ୟାମିଲି, ଫାଇନାନ୍ସିଆଲି, ଓକେ, ଏମିତିକି ଡିପ୍ରେସନରେ ବି ପିଲା ରହୁଛନ୍ତି, ସୁଇସାଇଡ୍ ବି କରୁଛନ୍ତି। ଏବଂ ତା ସହିତ ଆଜିକା ଦିନରେ ଆଗରୁ 10 ବର୍ଷ ଭିତରେ ଯେଉଁ ଚାକିରି କରିଛନ୍ତି ପିଲା, ଯଦି କୌଣସି ଗୋଟିଏ ପିଲାର ଚାକିରିର ଫୁଲ୍ ଦରମା ତା ପାଖକୁ ଆସୁଥାନ୍ତା, ତାହେଲେ ସେ ମଧ୍ୟ ବହୁତ ସୁଖରେ ଥାନ୍ତା।
ହୁଁ ହୁଁ ହୁଁ
କିନ୍ତୁ 99% ପିଲାଙ୍କର ଏହା ପ୍ରୋବ୍ଲେମ୍ ଯେ ସେମାନେ ବର୍ତ୍ତମାନ EMI, ବିଭିନ୍ନ ପ୍ରକାର ଲୋନ୍, ବିଭିନ୍ନ ପ୍ରକାର ଫ୍ୟାମିଲି ପ୍ରୋବ୍ଲେମରେ ଫସିକି ରହିଛନ୍ତି, ଯାହାକି ସେମାନଙ୍କୁ ଚାକିରି ଆରମ୍ଭରୁ କିଛିଟା ଜଗିବାର ଥିଲା ଏବଂ ସେ ବିଷୟରେ କେହି ତାଙ୍କୁ ଗାଇଡ଼ କରିବା ପାଇଁ ନଥିଲେ। ପିଲାଙ୍କର ଭୁଲ ନୁହଁ, ଗାଇଡ଼ କରିବା ପାଇଁ ଏଇଥିପାଇଁ ନଥିଲେ, କାରଣ ଯେଉଁ ଲୋକଟେ ଚାକିରି କଲା, 20 ବର୍ଷ, 30 ବର୍ଷ ଚାକିରି କଲା, ସେ ତାର ସେଇ କ୍ଷେତ୍ରରେ ଯେଉଁ ପ୍ରୋବ୍ଲେମ୍ ହେଇଛି ବା ନୂଆ ଯାହା ଆସୁଛି, ସେ ବିଷୟରେ କେହି ଜଣାଉନାହାନ୍ତି।
କୁ ଆସୁଛି ଯେମିତି ଓଡ଼ିଶା ପୋଲିସ SI, ତ ତା ପାଇଁ କେମିତି କ'ଣ ବହି ପିଲାମାନେ ମାର୍କେଟ ପ୍ରିପାରେସନ୍, ବାସ୍।
ପ୍ରିପାରେସନ୍ କେମିତି ହେବେ? ହଁ, ମୁଁ ଫାଷ୍ଟ କଥା କହିବା ପାଇଁ ଚାହୁଁଛି, ମୁଁ ମୋର କ୍ୱାର୍ଟରରେ ଭାଇ ଯେହେତୁ ଆସିଛନ୍ତି, ମୋ ସହିତ ଇଣ୍ଟରଭ୍ୟୁ ବା କଥା ହେଉଛୁ, ପାଖରେ ଦେଖିବେ ମାଇକ୍ ବାଜିବ, ସଙ୍ଗେ ସାଙ୍ଗେ କଲ୍ଟେ ଆସିଯିବ, ମୁଁ ଛାଡ଼ିକି ଯିବି। ତାରି ଭିତରେ ବି ମୁଁ ଭିଡ଼ିଓ ପୋଷ୍ଟ କରିଦେଇଥାଏ। କାହିଁକି ନା ଏଇଟା ବି ମୋତେ ୱାନ୍ ଟାଇପ୍ ଅଫ୍ ଏକ୍ସପିରିଏନ୍ସ, ସେଥିପାଇଁ ମୁଁ ଭିଡ଼ିଓ ପୋଷ୍ଟ କରିଥାଏ ଏବଂ ଯାହା ବି ଦେଇଥାଏ, ଲେଟ୍ରେ ଟିକେ ଆସିଲେ ବି, ଯାହା ବି ଇନଫର୍ମେସନ୍ ଦେଇଥାଏ, ଲେଟ୍ରେ ଟିକେ ଆସିଲେ ବି ସଠିକ୍ ଆସିଥାଏ। ବର୍ତ୍ତମାନ ତ ମାଇକ୍ ବାଜୁଛି, ତାକୁ ଇଗ୍ନୋର କରନ୍ତୁ। କିନ୍ତୁ ଏ ଭାଇ ପଚାରିଲେ ଯେ ଓଡ଼ିଶା ପୋଲିସରେ SI ଆସିଲାଣି, ପ୍ରିପାରେସନ୍ କେମିତି କରିବେ ବହି ବହି। ଦେଖନ୍ତୁ, ମୁଁ ଆଜି ଆପଣମାନେ ଆଉ ଗୋଟେ କଥା ଜାଣିନଥିବେ, ଯେବେଠାରୁ ମୁଁ ଚାକିରି ପାଇଲିଣି ସେବେଠାରୁ ଆଜି ପର୍ଯ୍ୟନ୍ତ, 2021 ପର୍ଯ୍ୟନ୍ତ ପ୍ରତ୍ୟେକ ପୋଲିସର ଯେଉଁ SI ବାହାରିଥାଏ, ମୁଁ ତାକୁ ଫର୍ମ ପକାଇଥାଏ। କାହିଁକି ଫର୍ମ ପକାଇଥାଏ ନା, ଫାଷ୍ଟ ଯେତେବେଳେ ଫର୍ମ ପକାଉଥିଲି, ସେତେବେଳେ ଗୋଟେ ମୋର ମାନେ ମାଇଣ୍ଡରେ ଥିଲା, ହଁ, ମୁଁ ଗୋଟେ ଉପରସ୍ଥ ପୋଷ୍ଟକୁ ଯିବି। ଆଉ କିନ୍ତୁ ସେତେବେଳେ କଣ୍ଟ୍ରାଚୁଆଲ ଥିଲା, ଏଟା ମୁଁ ପରମାନେଣ୍ଟ ଥିଲି ଏବଂ ଚାକିରି ଛାଡ଼ିଲେ ଆମକୁ ସେତେବେଳେ ଚାକିରି ମାନେ ଟ୍ରେନିଂ ପିରିୟଡ଼ର ପଇସା ୱିଦାଉଟ୍, 3 ବର୍ଷ ଭିତରେ ଯଦି ଯାଉଛ, ଟ୍ରେନିଂ ପିରିୟଡ଼ର ପଇସା ଦେଇକି ଯିବା ପାଇଁ ପଡ଼ିବ। ତ ସେଥିପାଇଁ ଆମ ପାଖରେ ପଇସା ନଥିଲା, ସେଥିପାଇଁ ଆମ ଇଣ୍ଟରେଷ୍ଟ ହିଁ କମିଯାଏ। ସେକେଣ୍ଡ କଥା ରହିଲା, ସେଟା କଣ୍ଟ୍ରାଚୁଆଲ ଥିଲା, ଏଠି ମୁଁ ପରମାନେଣ୍ଟ ଥିଲି। ଥାର୍ଡ, ଯେତେବେଳେ 3 ବର୍ଷ ପାରେଇଗଲା ପରେ ମୁଁ ବି ଲୋନ୍ ଫୋନ୍ ଭଲ ମନ୍ଦରେ ପହଞ୍ଚି ଯାଇଥିଲି, ଭଉଣୀ ବାହାଘର, ଘର ଫର ଇଏ ଭିତରେ। ତ ସେତେବେଳେ ମଧ୍ୟ ମୁଁ SIଟା ଯେତେବେଳେ ପକାଏ, ତ ସେତେବେଳେ ମଧ୍ୟ ମୋର ଇଣ୍ଟରେଷ୍ଟ ଲେବୁଲଟା ଯେ ନାଇଁ, ମୁଁ ଯେଉଁ ଚାକିରି ଅଛି ଠିକ୍ ଅଛି। କିନ୍ତୁ ଆପଣମାନଙ୍କ ପାଇଁ କହିବା ପାଇଁ ଚାହିଁବି, ବହୁତ ସାରା SI ଭାଇ ଅଛନ୍ତି ଯେଉଁମାନେ କି ମୋ ସହିତ କଥା ହେଇଛନ୍ତି, ସେମାନେ ପ୍ରିପାରେସନ୍ କରିକି ପାଇଛନ୍ତି ମଧ୍ୟ ଏବଂ ସେମାନଙ୍କ ଠାରୁ ବି ମୁଁ ଶିଖିଥାଏ, ମୋ ଠାରୁ ବି ସେମାନେ ବହୁତ କିଛି ଜିନିଷ ଶିଖିଥାନ୍ତି। ତ ସେଥିରେ ପ୍ରିପାରେସନ୍ ପାଇଁ ଆପଣମାନଙ୍କର ଯଦି ହାଇଟ୍, ୱେଟ୍, ଚେଷ୍ଟ ହେଇଯାଉଛି, ଏଲିଜିବିଲିଟି କ୍ରାଇଟେରିଆ ହେଇଯାଉଛି, ଗ୍ରାଜୁଏସନ୍ ଅଛି, ଏଜ୍ ବି ଆପଣମାନଙ୍କର 21ରୁ 25 ହେଇଯାଉଛି ବା ରିଲାକ୍ସେସନ୍ ଯାହା ଅଛି ହେଇଯାଉଛି, ପ୍ରିପାରେସନ୍ ପାଇଁ ମେନ୍ ତ ଆପଣଙ୍କର ଯେଉଁ ବହି ଆବଶ୍ୟକ ହେବ, ସେଥିରେ କ'ଣ ରହୁଛି ନା 300 ମାର୍କର ଏକ୍ଜାମ୍ ଯେ ଆମର GS ରହୁଛି 200 ମାର୍କ ଏବଂ ଓଡ଼ିଆ ଇଂଲିଶ ରହୁଛି 100 ମାର୍କ। ତ ସେ ଯେଉଁ ଓଡ଼ିଆ ଇଂଲିଶ ରହୁଛି, ଓଡ଼ିଆ ଅଷ୍ଟମ, ନବମ, ଦଶମ ଶ୍ରେଣୀର ବେଷ୍ଟ ରହିବ ଆପଣମାନଙ୍କ ପାଇଁ। ଯାହା ବି ଆସିବ ସେଇଥିରୁ ହିଁ ପ୍ରାୟତଃ। ଏବଂ ଯଦି ସେ ତିନିଟାକୁ ଗୋଟିଏ ଜାଗାରେ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ରହିଲା କ'ଣ ନା ସାରସ୍ୱତ ଓଡ଼ିଆ ବ୍ୟାକରଣ। ଇଂଲିଶରେ ବି ଅଷ୍ଟମ, ନବମ, ଦଶମ ଯଦି ଆପଣ କଭର କରୁଛନ୍ତି ବି, ସେଥିରେ ବି ହେଇଯିବ। ନଚେତ ଆମର ବହୁତ ସାରା ଇଂଲିଶ କମ୍ପିଟେଟିଭ ଇଂଲିଶ ବୁକ୍ ବି ମିଳୁଛି ମାର୍କେଟରେ, ଯେମିତିକି ନିତୁ ମ୍ୟାମଙ୍କର ଗୋଟେ ଆସୁଛି, ଆଉ ଆମର ରେନ୍ ଆଣ୍ଡ ମାର୍ଟିନରେ ଆସୁଛି ଏବଂ ବହୁତ ସାରା ବହି ଆସୁଛି। ଆପଣ ତାକୁ ଯଦି ଆଣିକି ବି ପଢ଼ାପଢ଼ି କରୁଛନ୍ତି, ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ ଆପଣ ଦେଖନ୍ତୁ ଯେତେବେଳେ କ'ଣ ପଡ଼ିଥିଲା ପୂର୍ବ ବର୍ଷ, ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ପେପରଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ତାର ଏକ୍ସପ୍ଲେନେସନ୍ ଯଦି ପାଇବା ପାଇଁ ଚାହୁଁଛନ୍ତି ବି, ସୁଜିତ ଭାଇ ବି ସେ ବିଷୟରେ ଭିଡ଼ିଓ କରିଛନ୍ତି ଏବଂ ତାଙ୍କର ବି ଆପ୍ଲିକେସନ୍ ଗୋଟେ ଚାଲୁଛି, ତାକୁ ବି ଆପଣ ଦେଖିପାରନ୍ତି। ସେଥିରେ ସେ ଏକ୍ସପ୍ଲେନ୍ କରିକି ବି 10-15 ବର୍ଷର କ୍ୱେଶ୍ଚନ୍ ପ୍ରିଭିୟସ୍ ଅଲଗା ଅଲଗା ଏକ୍ଜାମରେ ବି ଦେଉଛନ୍ତି, ସେଟା ବି ଆପଣ ଦେଖିପାରନ୍ତି। ତ ସେଟା ଗୋଟେ ଇମ୍ପୋର୍ଟାଣ୍ଟ ରହୁଛି। ତାପରେ ରହିଲା GS। GSରେ ଆପଣଙ୍କର କ'ଣ ରହିବ? GK ରହିବ, ତା ସହିତ ସେଥିରେ କରେଣ୍ଟ ଆଫେୟାର, ସରି, ଆମର କରେଣ୍ଟ ଆଫେୟାର ବି ରହିବ, ତା ସହିତ କମ୍ପ୍ୟୁଟର ରହିବ, ଆମର ମ୍ୟାଥ୍ ରହିବ, ରିଜନିଂ ରହିବ।
କମ୍ପ୍ୟୁଟର ରହୁଛି, ରହୁଛି,
ତ ଇଏ ଯେଉଁ ରହିଛି, ଏଥିରେ ଫାଷ୍ଟ GK ଆମର ଯେଉଁ ତରୁଣ ଗୋୟଲ ବୁକ୍ ରହିଛି, ସେଟାକୁ ଯେଉଁ ପିଲା SI ପାଉଛନ୍ତି, ତ ସେମାନଙ୍କର ରେକମେଣ୍ଡେସନ୍ ଏଟା ଯେ ଏଇ ପିଲା ଏଇ ବହିଟା ଭଲ ଆସୁଛି। ତାପରେ ଆମର ଯେଉଁ ଅଷ୍ଟମ, ନବମ, ଦଶମ ଶ୍ରେଣୀର ବି ମ୍ୟାଥ୍ ବି କମ୍ପ୍ଲିଟଲି ଯଦି ପଢ଼ାଯାଉଛି ବି, ସେଇଟା ବି ଠିକ୍ ଅଛି। ନଚେତ ଆମର RS Agarwal ମ୍ୟାଥଟା ବି ଟୋଟାଲ ଅଲ୍ ଏକ୍ଜାମ୍ ପାଇଁ ବି ସେଟା ବେଷ୍ଟ ବେନିଫିଟ୍ ରହୁଛି। ରିଜନିଂ ବି ମଧ୍ୟ ସେୟା, ରିଜନିଂ ତ RS Agarwal ଆସିଯାଉଛି, ଆଉ ତା ସହିତ ଆରିହାଣ୍ଟରେ ଆସିଯାଉଛି, ବେଷ୍ଟ ଆସିଯାଉଛି, ସେଗୁଡ଼ା ବି ଆପଣ ଚେକ୍ କରିପାରିବେ। କମ୍ପ୍ୟୁଟର ପାଇଁ ଆରିହାଣ୍ଟଟା ବି ପ୍ରାୟତଃ ବେଷ୍ଟ ରହୁଛି, କମ୍ପ୍ୟୁଟରର କମ୍ପିଟେଟିଭ୍ ଗାଇଡ଼ ଗୋଟେ ରହୁଛି। ତ ଏଇ ହିସାବରେ ହିଁ ପିଲା ଯଦି ପ୍ରାୟତଃ ପ୍ରତ୍ୟେକଟି ସବଜେକ୍ଟରେ ଗୋଟେ ଗୋଟେ ବୁକ୍, ତା ସହିତ ଆଉ ଗୋଟେ ଜିନିଷ, ପ୍ରତ୍ୟେକଟି ଟପିକ୍ ଯେ ଜିକେରେ ଯେଉଁ ହିଷ୍ଟ୍ରି, ଜୋଗ୍ରାଫି, ପଲିଟି, ଏସବୁ ଆପଣଙ୍କୁ ମିଳିଯିବ କେଉଁଥିରେ ନା ଆମର ତରୁଣ କହିଲେ ମିଳିଯିବ। ତା ସହିତ କରେଣ୍ଟ ଆଫେୟାରକୁ ଆପଣଙ୍କୁ ୟୁଟ୍ୟୁବରେ, ପେପର ମାଧ୍ୟମରେ ଟିକେ ରହିବା ପାଇଁ ପଡ଼ିବ ତା ଉପରେ। ଆଉ ପ୍ରତ୍ୟେକଟି ଟପିକ୍, ଯେମିତିକି ଆମର ଓଡ଼ିଆରେ ଯଦି ଲୋକବାଣୀଟେ ହେଲା, ସେ ଲୋକବାଣୀଟାକୁ ମଧ୍ୟ ଆପଣ ସେ ତିନିଟା ମାନେ ଯେଉଁ ବହିରେ ବି ଦେଇଛି, ପ୍ରାୟତଃ ନବମ ଦଶମ ଶ୍ରେଣୀରେ ଲୋକବାଣୀ ଦେଇଛି, ତ ସେଇଟାର ଲୋକବାଣୀ ଦେଖିବା ସହିତ ଅଲଗା କୌଣସି ବି ବହି ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ପେପର କ'ଣ ପଚାରିଥିଲା, ତାକୁ ବି କଭର କରିବା ନିହାତି ଦରକାର ଗୋଟେ। ଆଉ ତା ସହିତ ୟୁଟ୍ୟୁବ ମାଧ୍ୟମରେ ମଧ୍ୟ ଯେଉଁମାନେ ପଢ଼େଇଛନ୍ତି ଅଧିକ ଲୋକବାଣୀ, ତ ତାକୁ ବି ଟିକେ ଦେଖିବା ଦରକାର।
ଦରକାର।
ସେଇ ହିସାବରେ ପ୍ରତ୍ୟେକଟି ଟପିକ୍ ଯଦି କଭର କରିକି ଯାଉଛନ୍ତି, ମୋ ମତରେ ବେଷ୍ଟ ରହିବ ଏବଂ ଟାଇମ୍ ମଧ୍ୟ ସର୍ଟ, ତାକୁ ଶୀଘ୍ର ଆରମ୍ଭ କରିବା ଦରକାର।
ହଁ, ତ ତା ସହିତ ପିଲାଙ୍କର ଏମିତି ପ୍ରଶ୍ନ ଆସୁଥିବ ଆପଣଙ୍କ ପାଖକୁ କି ଆପଣଙ୍କର କୌଣସି କୋର୍ସ ଅଛି କି, ଅନଲାଇନ୍ କୋର୍ସ, ଅଫଲାଇନ୍ କୋର୍ସ, କେଉଁଠି କ୍ଲାସ୍ କରୁଛନ୍ତି କି ଆପଣ? ତ ତା ବିଷୟରେ କ'ଣ?
ନାଇଁ, କୋର୍ସ ଯେହେତୁ ମୁଁ 20 ଟଙ୍କା ଦେଇକି ଇଣ୍ଟରଭ୍ୟୁ ଦେଇତେ ଯାଇଥିଲି ଏବଂ ବହି ନଥିଲା ପାଠ ପଢ଼ିବା ପାଇଁ, ସାଙ୍ଗ ପାଖରୁ ଆଣିକି ଆମେ ପଢ଼ୁଥିଲୁ। ତ ସେ ବିଷୟରେ ମୁଁ କହିବା ପାଇଁ ଚାହିଁବି ଯେ ମୁଁ ଚାହେଁ ଯେ ମାର୍କେଟରେ ସମସ୍ତେ ତ ସବୁକିଛି କୋର୍ସ ଲଞ୍ଚ କରିବା, ବିଜନେସ୍ ମେଣ୍ଟାଲିଟିରେ ଆସିବା, ଏସବୁ ଚଲେଇଛନ୍ତି। ତ ମୋ ଚ୍ୟାନେଲ୍ ଷ୍ଟାର୍ଟିଂରୁ ବି ମୁଁ କୌଣସି ସ୍ପନ୍ସର ନ ନେବା, କୌଣସି ପିଲାଙ୍କୁ ଟଙ୍କାଟେ ପେଡ୍ ନ କରିକି ଜିନିଷ କେମିତି ସେମାନେ କ୍ଲିୟର କରିପାରିବେ, ସବୁ ଜିନିଷ କୌଣସି ଏକାଡେମୀ ନ ଯାଇକି ବି କେମିତି ଘରେ କରିପାରିବେ, ସେ ବିଷୟରେ କହୁଥିଲି। ମଝିରେ ମୋର ଯେଉଁ ଆକ୍ସିଡେଣ୍ଟ ହେଲା, ସେ ଆକ୍ସିଡେଣ୍ଟ ପରେ ମୁଁ ଯେତେବେଳେ ଫାଇନାନ୍ସିଆଲି ପ୍ରୋବ୍ଲେମରେ ଫସିଲି, ତା ସହିତ ହାତ ଫାତ ପୁରା କାଟିଦେବି ବୋଲି କହିଲେ, ମୁଁ ଡରିଗଲି ମଧ୍ୟ ଏବଂ ମୁଁ ଭାବିଲି ନାଇଁ, ହାତ ମୁଁ ଏ ଚାକିରି କରିଛି, ତେଣୁ ତା ପାଇଁ ଯେତେ ପଇସା ଲାଗିବ ତ ବରଂ ଖର୍ଚ୍ଚ କରିକି ସେଟା ଭଲ ହେବା ପାଇଁ ପଡ଼ିବ। ତ ସେ ସମୟରେ ଯେଉଁ ସ୍ପନ୍ସର ପାଇଁ ଯେଉଁ କମ୍ପାନୀ ଫମ୍ପାନୀ ମୋତେ ସବୁ ରିକ୍ୱେଷ୍ଟ କରନ୍ତି, ତ ସେମାନଙ୍କ ସହିତ କଥା ହେଲେ ଏବଂ ପ୍ରାୟତଃ ମୁଁ ଅଲଗା କୌଣସି ଗ୍ୟାମ୍ବଲିଂ ଫ୍ୟାମ୍ବଲିଂ ଏମିତି ଆପ୍ଲିକେସନ୍ ନୁହେଁ, ଯାହାକି ରିଆଲିଟି। ମୁଁ ଯଦି କୌଣସି ଟେକ୍ସଟ ବୁକ୍ର ଯେଉଁ ମକ୍ ଟେଷ୍ଟ ଚାଲିଛି, ମୁଁ ସେଇଟା ନ କହିଲେ ବି ପିଲା ପଢ଼ୁଛନ୍ତି। ଓଡ଼ିଶାରେ ସେ ଆଇକେୟାର ହଉ କିମ୍ବା ଅଲଗା କୌଣସି ପବ୍ଲିକେସନର ହଉ, ଯଦି ବହିଟେ ମୁଁ ନ କହିଲେ ବି ସେମାନେ ବହି ବାହାର କରୁଛନ୍ତି, ପଢ଼ୁଛନ୍ତି। ତ ମୁଁ ସେଇମାନଙ୍କର ସେଇ ବହିକୁ ନେଇକି ସ୍ପନ୍ସର ହିସାବରେ ତାଙ୍କୁ ମଧ୍ୟ ପୋଷ୍ଟ କରିଥିଲି। କିଛି ପଇସାରେ ମୁଁ ମଧ୍ୟ ସେଥିରେ ଟ୍ରିଟମେଣ୍ଟ ହେଇଥିଲି। ସେକେଣ୍ଡ ଯେଉଁ କୋର୍ସ କଥା କହିଲେ, କୋର୍ସରେ ମୋତେ ବହୁତ ସାରା କୋର୍ସ ପାଇଁ ମାନେ ଅପସନ୍ ଆସିଛି ଯେ ଆମ ସହିତ ଜଡ଼ିତ ହୁଅନ୍ତୁ କିମ୍ବା ଆମ ସହିତ କାମ କରନ୍ତୁ କିମ୍ବା ନହେଲେ ସ୍ପନ୍ସର ହିସାବରେ। ମୁଁ ସ୍ପନ୍ସର ହିସାବରେ କାମ କରିଦେଇଛି ତାଙ୍କ ସହିତ, କିନ୍ତୁ ମୁଁ ନିଜସ୍ୱ କେବେ କେଉଁଠି ଜାଗାରେ ପଢ଼େଇ ନାହିଁ। ତାପରେ ମୁଁ ଦେଖିଲି ଯେ ପିଲାଙ୍କର ବହୁତ ପିଲା ଅଛନ୍ତି ଯେଉଁମାନେ ପଢ଼ି ପାରୁନାହାନ୍ତି, ବହୁତ ଅସୁବିଧା ପ୍ରୋବ୍ଲେମ୍ ହେଉଛି। ମୁଁ ତାକୁ ଭାବିଲି ଯେ ଗୋଟେ 29 ବ୍ୟାଚ୍ କରି, କାରଣ ଯଦି ମୁଁ ଗୋଟେ SSC GD ବିଷୟରେ ପଢ଼େଇବା ଆରମ୍ଭ କରିବି, ତାହେଲେ ସେଠି ଓଡ଼ିଶା ପୋଲିସ ଅଛନ୍ତି, ଅଲଗା ଚାକିରିରେ ଅଛନ୍ତି, ତ ସେମାନେ ସେଇ ପିଲାଟା ମାନେ ସେମାନେ ସେଟାକୁ ଗ୍ରହଣ କରିବେ ନାହିଁ। ଏବଂ ଦ୍ୱିତୀୟ କଥା ହେଲା, ସେତିକି ପିଲା ଆସୁଛନ୍ତି ସେଇଟା ପାଇଁ। ତ ସେଥିପାଇଁ ମୁଁ କହିଲି ତାଙ୍କୁ ଗୋଟେ ୟୁଟ୍ୟୁବ୍ ଯଦି କିଛି ଅପସନ୍ ଦେଇଥାନ୍ତା, ତାକୁ ପାର୍ସିଆଲ କରିଦିଆ ହେଇଥାନ୍ତା। କିନ୍ତୁ ୟୁଟ୍ୟୁବ୍ ଅପସନ୍ ନାହିଁ, ସେଠି ଗୋଟେ ମେମ୍ବରସିପ୍ ଅପସନ୍ ଅଛି, ଯେଉଁଥିରେ 29 29 ପୁଣି 9 ଟଙ୍କା ନେଇଯିବ, 30% ୟୁଟ୍ୟୁବ୍, 20 ଟଙ୍କା ରହିବ। ସେଟା ଯଦି ଟଙ୍କାଟେ ବି ଥାନ୍ତା, ମୁଁ ଟଙ୍କାଟେ ବି କରିଥାନ୍ତି। ଆଉ ଗୋଟେ କଥା, ବର୍ତ୍ତମାନ ମୁଁ କଥା ହେଉଛି, ଏଠି ମାଇକ୍ ବାଜୁଛି। ବର୍ତ୍ତମାନ ଆମ ଚାକିରିରେ ଆସିବ, ବର୍ତ୍ତମାନ ଡ୍ୟୁଟି ଆସିବ କି କଲ୍ ଆସିବ, ମୁଁ ପଳେଇବି। ତେଣୁ ପିଲାଙ୍କୁ ଟାଇମ୍ ଯେହେତୁ ଦେଇପାରିବିନି, ତାଙ୍କ ମନି ମୁଁ ଲଞ୍ଚ କରିବା, କିଛି କରିବା, ଏସବୁ ଜିନିଷ ମୋ ଦ୍ୱାରା ହେଇପାରିବନି। ଯେଉଁମାନେ ବି ଆସୁଛନ୍ତି ମୋ ଭରସାରେ, ମୋ ହିସାବରେ କାମ କରିବେ ନ କରିବେ ସେଟା ବି ଜଣା ପଡ଼ୁନାହିଁ। ତ ସେଥିପାଇଁ ମୁଁ ଲଞ୍ଚ କରିନାହିଁ କେବେ ବି। ଆଗକୁ କରିବି ନ କରିବି ସେ ବିଷୟରେ ଚିନ୍ତା କରିନି। କିନ୍ତୁ ଏଇଆ ଯେ ମୋତେ ଯେଉଁ ଜିନିଷଟା ବେଟର ଲାଗୁଛି, ସେଇଟା ଫ୍ୟୁଚରରେ ମୁଁ ଭାବୁଛି ନାଇଁ, ସେଇ ଜିନିଷଟାକୁ ମାନେ ମୋ ମାଧ୍ୟମରେ ଯଦି ହେବ, ପିଲାଙ୍କ ପାଖରେ ଯଦି ପହଞ୍ଚିବ, ଯଦି କିଛି ଆବଶ୍ୟକତା ପଡ଼େ ସେଥିରେ ଅର୍ଥରେ, ଯେଉଁଟାକି ଅତି ଲୋ ଲେବୁଲରେ ହେଇପାରିବ, ସେଟା କରାହେବ, ନଚେତ୍ ସେଟା ସବୁ ଫ୍ରିରେ କରାହେବ। କାରଣ ଯେମିତି ଟଙ୍କାଟେ ନ ଲାଗିବ। କାରଣ ମୁଁ 20 ଟଙ୍କା ଦେଇଥିଲି, ଅତି କମ୍ଟା ହେଇ ହେଇ 20 ଟଙ୍କାର କୋର୍ସ ରହୁ। ମୋତେ ଲାଗୁଛି ଏତେ ଲୋ ରହୁ ଯୋଉଟାକି ଗୋଟେ ପିଲା ଚକୋଲେଟ୍ ଖାଇଲା ଭଳିଆ ତାକୁ ଲାଗିବ, ସେ କୋର୍ସ ଦେଖିବ ହେଲା। ଆଉ ଭଲ ଭଲ ଟିଚର ବି ପଢ଼ଉଥିବେ, ତାମାନେ ମୁଁ ପଢ଼ଉଥିବି ସେ ଏଇସବୁ ଜିନିଷ ମୋତେ ଲାଗୁଛି ଏଇ ଜିନିଷ।
ଓକେ, ଠିକ୍ ଅଛି। ଆଉ ପିଲା ବେଳେବେଳେ ଯେତେବେଳେ ପଢ଼ା ଟାଇମ୍ରେ କିଏ କେତେବେଳେ ହଠାତ୍ କି ମୋବାଇଲ ଦେଖୁଛନ୍ତି, ୟୁଟ୍ୟୁବ୍ ଦେଖୁଛନ୍ତି, ଫେସବୁକ୍, ମାନେ ଟାଇମ୍ ପାସ୍ କରିବା ଡିମୋଟିଭେଟ୍ ହେଇଯାଉଛନ୍ତି।
ଡିମୋଟିଭେଟ୍।
ତ ତାକୁ ହଁ, ତ ତାକୁ କେମିତି ସେ ଦୂରେଇକି ରଖିବେ ସେଥିରୁ?
ତାଙ୍କର ଇଣ୍ଟରାକ୍ସନ୍ ରହୁନି। ଫାଷ୍ଟ କଥା ହେଲା, ମୋବାଇଲରେ ମୁଁ ବି କାମ କରୁଛି। ଦେଖନ୍ତୁ, ଯେଉଁ ଲୋକ ମୋବାଇଲରେ ଅଧିକ ମାନେ ଆସିବା ପାଇଁ ଚାହୁଁଛି, ମୋବାଇଲରେ କାମ କରୁଛନ୍ତି, ସେମାନେ କିନ୍ତୁ ପ୍ରକୃତରେ ମୋବାଇଲ କି କମ୍ ଆସନ୍ତି, ମୋବାଇଲ କି ଅଧିକ ଛାଡ଼ନ୍ତି ବୋଲି ଅଧିକ ମାତ୍ରାରେ ମୋବାଇଲ ଆସିପାରନ୍ତି। ଇଏ ହେଉଛି ଗୋଟେ ରିଆଲିଟି। କାହିଁକି ରିଆଲିଟି ମୁଁ କହୁଛି?
ଆପଣ ଟିକେ ଏକ୍ଜାମ୍ପଲ୍ ଦେଉଥିଲେ ଏଲନ୍ ମସ୍କ।
ହଁ, ମୁଁ ଏକ୍ଜାମ୍ପଲ୍ ଦେବି ଏଇଥି କାରଣରୁ। ଦେଖନ୍ତୁ, ଏଲନ୍ ମସ୍କର ଅଛି ତାର ଏକ୍ସ ଟ୍ୱିଟର, ସେ ଖରିଦ ମାନେ କିଣିଛି ଏବେ। ତ ସିଏ ତାର ଗୋଟେ ଇଣ୍ଟରଭ୍ୟୁ ମୁଁ ଏବେ ଦେଖୁଥିଲି, ସେଥିରେ ସିଏ ମାନେ 7 ଦିନରେ ଗୋଟିଏ ମିନିଟ୍ କେବଳ ୟୁଜ୍ କରିଛି ମୋବାଇଲ, ବୁଝିପାରିଲେ? ତେଣୁ ଆପଣମାନେ ସମସ୍ତେ ନିଜର ଡିଜିଟାଲ ୱେଲବିଇଙ୍ଗ କାଢ଼ିକି ଦେଖିପାରନ୍ତି। ଆପଣ ଯାହା ସବୁ ଆପଣ ଦେଖୁଛନ୍ତି, ଯାହା ସବୁ ଜାଣୁଛନ୍ତି ବା ଆପଣ କିଛି ସର୍ଚ୍ଚ କରୁଛନ୍ତି, ତ ସେଇ ସବୁ ଜିନିଷର ନେଟ୍ରେ ଟାଇମ୍ଟା ଆପଣ ବହୁତ ମାତ୍ରାରେ କମ୍ କରିବା ଦରକାର। ସେସବୁ ଜିନିଷ ଯଦି ଆପଣ ବହିରୁ କିମ୍ବା ଆପଣ ବସୁଛନ୍ତି ସାଇଲେଣ୍ଟଲି ଏବଂ ଯେଉଁଟା ନିହାତି ଆବଶ୍ୟକ, ସେଥିପାଇଁ ମୋବାଇଲ ଆସିବା ଦରକାର। ନହେଲେ ଇଏ ତ ଯେଉଁ ସର୍ଟ ଷ୍ଟୋରି ଫୋରି, ଯେଉଁ କଣ୍ଟ୍ରୋଭର୍ସି ଏସବୁ ଜିନିଷକୁ ବନ୍ଦ କରିଦେବା ଦରକାର। ଏବଂ ଆପଣ ସକ୍ସେସ୍ ହେଲା ପରେ ଦିନରେ 24 ଘଣ୍ଟା ବସିକି କିଛି କରନ୍ତୁ ବା ନହେଲେ ଦେଖନ୍ତୁ, ସେଟା ଅଲଗା କଥା ରହିବ।
ହଁ, ଏଇଥିରୁ ଆଉ ଗୋଟେ ଛୋଟିଆ ପ୍ରଶ୍ନଟେ ଆସେ ମାଇଣ୍ଡରେ କି ଆପଣ ଯେଉଁ ନେଗେଟିଭ୍ କମେଣ୍ଟ ହେଇଗଲା କିମ୍ବା କୌଣସି କଣ୍ଟ୍ରୋଭର୍ସିରେ ହେଇଗଲା କିମ୍ବା ଆପଣଙ୍କ ନାଁରେ କିଏ କ'ଣ କହୁଛି, ତ ତାକୁ କେମିତି ହ୍ୟାଣ୍ଡେଲ୍ କରନ୍ତି?
ଫାଷ୍ଟ କଥା ହେଲା ଏଇଆ ଯେ ଯୋଉଠି ଲୋକ ଅଛନ୍ତି ସେଠି ତ ମାର୍କେଟ ମାନେ ଯେହେତୁ ଏଇଟା ଓପନ୍ ପୁରା, ସମସ୍ତେ ସବୁ କିଛି ଜାଣିପାରୁଛନ୍ତି ଏବଂ ଆମେ ଯାହା ବି କହୁଛନ୍ତି ସେଠି ସମସ୍ତେ ସମୟ ହିସାବରେ ସୋସିଆଲ ମିଡ଼ିଆରେ ସମସ୍ତେ ନିଜ ହିସାବରେ ଆସିପାରୁଛନ୍ତି। କିନ୍ତୁ ଏଠି ଗୋଟେ କମ୍ପିଟେଟର ହିସାବରେ କିଛି ଲୋକ ବି ଆସିଯାଆନ୍ତି ଏବଂ କିଛି ଲୋକଙ୍କର ଚିନ୍ତାଧାରା ଅଲଗା ପ୍ରକାର ରହେ। କମ୍ପିଟେଟର ଭାବନ୍ତି, ଏଟା ଭାବନ୍ତି, ସେଟା ଭାବନ୍ତି। ମୁଁ ତାଙ୍କୁ ଦିନେ କେବେ ଭାବେ ନାହିଁ, କାରଣ ସମସ୍ତେ ଜାଣିଛନ୍ତି ଯଦି ମୋ ପାଖରେ ଯେଉଁ ଜ୍ଞାନ ଅଛି, ଜ୍ଞାନ ବାଣ୍ଟିଲେ ବଢ଼େ। ଯଦି ଆପଣଙ୍କ ପାଖରେ ସଠିକ୍ ଜ୍ଞାନ ଅଛି, ଆପଣ ବାଣ୍ଟୁଛନ୍ତି। ମୁଁ ଯଦି ଆପଣଙ୍କୁ ଯେତେ ପ୍ରକାର ଯାହା ବି କହିବି କମ୍ପିଟେଟର ହିସାବରେ କିଛି, ସେ ଜିନିଷଟା ଓଲଟି ଆପଣଙ୍କର ନେଗେଟିଭ୍ ପଏଣ୍ଟ ନ ହେଇକି ବି ଆପଣଙ୍କର ପଜିଟିଭ୍ ପଏଣ୍ଟ ହେବ, ମୋର ବି ନେଗେଟିଭ୍ ହେଇଯିବ। ତ ସମସ୍ତେ କହିବେ, ଇଏ ୟା ବିଷୟରେ କ'ଣ ଖାଲି କହୁଛି, ତ ତୋ କାମ ତୁ କରୁନୁ, ଏମିତି ଗୋଟେ କଥା। ଦ୍ୱିତୀୟ କଥା ହେଲା, ଆପଣ ୟୁଟ୍ୟୁବ୍ ଚ୍ୟାନେଲ୍, ବହୁତ ବଡ଼ ବଡ଼ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖିବେ, ବହୁତ ବଡ଼ ବଡ଼ ଯେଉଁମାନେ ଏକାଡେମୀ ଅଛନ୍ତି ଆଉ ଯେଉଁମାନେ କୋଚିଂ ସେଣ୍ଟର ଅଛନ୍ତି, ତାଙ୍କର ଦିନେ କଣ୍ଟ୍ରୋଭର୍ସି ଆସେ ନାହିଁ। କାହିଁକି ଆସେ ନାହିଁ? କାରଣ ସେମାନେ ସାଇଲେଣ୍ଟଲି କାମ କରିବାକୁ ପସନ୍ଦ କରନ୍ତି। ତାଙ୍କ କାମର ଭ୍ୟାଲୁଟାକୁ ସେ ଦେଖାନ୍ତି। ସେ କାହାକୁ କଥା କହିକି କୌଣସି ଜିନିଷରେ କରାନ୍ତି ନାହିଁ। ଆଉ ୟାକୁ ହ୍ୟାଣ୍ଡେଲ୍ କରିବା କଥା ଯେଉଁ ନେଗେଟିଭ୍ କମେଣ୍ଟ, ମୁଁ ଏତିକି ଗୋଟେ ଜିନିଷ ଜାଣିଥିଲି, ମୁଁ ମଧ୍ୟ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ବି ଶିଖିଥିଲି, ଯଦି ଆପଣଙ୍କୁ 100 ଜଣ କମେଣ୍ଟ କରିଛନ୍ତି, ସେଥିରେ ଯଦି 10ଟା କମେଣ୍ଟ ବ୍ୟାଡ୍ ଅଛି, 10% ବ୍ୟାଡ୍ ଅଛି, ତାହେଲେ ଆପଣ ଭଲ। ଯଦି 90 ଜଣ ପିଲା ଆପଣଙ୍କୁ ଭଲ ପାଉଛନ୍ତି ଆଉ 10ଟା କମେଣ୍ଟ ଖରାପ ଅଛି, ତାହେଲେ ଆପଣଙ୍କର ଦେଖିବେ ସେଇ 10ଟା ଭିତରେ ଆପଣଙ୍କୁ କେହି ନା କେହି କିଛି ତ କହିଛି ନା। ସମସ୍ତେ ଆପଣ ତ ଏମିତିରେ 100ରୁ 100 ଭଲ ନୁହେଁ ନା, କାରଣ ମଣିଷ ମାତ୍ରକେ କିଛି ନା କିଛି ତ୍ରୁଟି ରହିବ। ତ ସେଇଟାକୁ ଯଦି କେହି ଜଣେ କାଢୁଛି, ତାକୁ ପଜିଟିଭରେ ନେବା ଦରକାର ଯେ କୋଉ ଜିନିଷଟା ପାଇଁ ସେ କହିଲା। ଆଉ ଯଦି ସେଥିରେ କିଛି ତ୍ରୁଟି ନାହିଁ, ତାହେଲେ ସେ 10 ଜଣଙ୍କୁ ଇଗ୍ନୋର କରିଦେବା ଦରକାର, କାରଣ ଆପଣଙ୍କ ପାଖରେ ହାଇଡ୍ ଅପସନ୍ ଅଛି, ଆପଣଙ୍କ ପାଖରେ ଡିଲିଟ୍ ଅପସନ୍ ଅଛି। ତ ତା ପାଇଁ 10 ଜଣଙ୍କ ପାଇଁ ଆପଣ ୟୁଟ୍ୟୁବ୍ ଛାଡ଼ିବେ ବା କାହାକୁ ଗାଳି କରିବେ, ଆସି ସେଇ 90 ଜଣଙ୍କୁ ଶୁଣେଇବେ, ଦେଖେଇବେ, ସେସବୁ ଜିନିଷ ଭୁଲ। ଆଉ ଦେଖିଛି ଆମ ଓଡ଼ିଶାରେ ମଧ୍ୟ ଦୁଇ ତିନିଟା ୟୁଟ୍ୟୁବ୍ ଚ୍ୟାନେଲ୍ ଚାଲିଛି, ଯେଉଁମାନଙ୍କର ଜିରୋ କଣ୍ଟ୍ରୋଭର୍ସି। ତାଙ୍କୁ ଯଦି କେହି ଗାଳି ଦିଏ କିଛି କହିବେନି, ଯଦି କିଛି କହେ କିଛି କହିବେନି। ସେଥିପାଇଁ ତାଙ୍କ ଚ୍ୟାନେଲ୍ ମଧ୍ୟ ବର୍ତ୍ତମାନ ବଡ଼ ଅଛି, ବୁଝିପାରିଲେ ତ? ସେମାନଙ୍କ ପାଖରୁ ଆମେ ବି କିଛି ଶିଖିବା ଦରକାର।
ନିହାତି ଭାଇ।
ଏବଂ ଯେହେତୁ ଓଡ଼ିଶାରେ ଡିଫେନ୍ସ ଲେବୁଲରେ ଓଡ଼ିଶାରେ ହିଁ ମୋ ଚ୍ୟାନେଲ୍ ବଡ଼ ଅଛି, ତେଣୁ ଏମିତି ଛୋଟ ଛୋଟ ଚ୍ୟାନେଲ୍ ବହୁତ ଆସିବେ ଏବଂ ସେମାନଙ୍କର ନିଜର ଭ୍ୟୁ ଏବଂ ନିଜର ବେପାରକୁ ଚଲେଇବା ପାଇଁ କିଛି ନା କିଛି କହିବେ। ସେ ଜିନିଷଟାକୁ ଆମେ ବି ଇଗ୍ନୋର କରିବା ଦରକାର, କାରଣ ସେ ଜିନିଷ ସେମିତି ଆସିବ। ଆଉ ସମସ୍ତଙ୍କୁ ତ ଆମେ କହିପାରିବାନି ନା। ଆଜି 10 ଜଣ ଅଛନ୍ତି, ଆମେ 10 ଜଣଙ୍କୁ କହିବା, କାଲି 50 ଜଣ ଆସିବେ। 50 ଜଣ କହିବ କି 100 ଜଣ, 500 ଜଣ ଆସିବେ। ତ ତେଣୁ ତାଙ୍କୁ ଇଗ୍ନୋର କରିବା ଦରକାର।
ଓକେ, ତ ଫାଇନାଲ୍ ଆଡ଼ଭାଇସ୍ କ'ଣ ଦେବେ ପିଲାମାନଙ୍କୁ, ଯେଉଁମାନେ ଆଗକୁ ଯେଉଁ ଏତେ ସବୁ ରିକ୍ୱାରମେଣ୍ଟ ଆସୁଛି, ତ ସେଥିରେ ଯେଉଁ ସେମାନେ ପ୍ରିପାରେସନ୍ କରିବେ, ତାଙ୍କୁ କ'ଣ ଆଡ଼ଭାଇସ୍ ଟିକେ ଦେବେ ଫାଇନାଲ୍?
ଫାଇନାଲି ଗୋଟେ ଜିନିଷ ହେଲା ଏହା, ଯେହେତୁ ପ୍ରଥମେ ରିଟିନ୍ ହେଇଯାଇଛି, ଆପଣ ଡିଫେନ୍ସ କ୍ଷେତ୍ରରେ ହୁଅନ୍ତୁ ବା କୌଣସି ଅଲଗା କ୍ଷେତ୍ରରେ ହୁଅନ୍ତୁ, ପ୍ରଥମତଃ ଆପଣ ମେଟ୍ରିକ୍ କିମ୍ବା +2 ପରେ ଆପଣ ଅଷ୍ଟମ, ନବମ, ଦଶମ ଶ୍ରେଣୀ ପିଲାଙ୍କୁ ଟ୍ୟୁସନ୍ କରିବା ଆରମ୍ଭ କରନ୍ତୁ। ଫାଷ୍ଟ କୋଚିଂ ହେଲା ଆପଣଙ୍କର ସେଇଟା। ସେକେଣ୍ଡରେ ରହୁଛି ଯେ ଆପଣଙ୍କର କୌଣସି ଏକ ଚାକିରିକୁ ଆପଣ ପ୍ରଥମତଃ ଯାଇକି ରିଆଲିଟିରେ ଦିଅନ୍ତୁ ଯେ ଫାଷ୍ଟରେ ମୋର ହେଇଯିବ, ମୁଁ ଫାଷ୍ଟ ପୁରା ବିବ୍ରତ ହେଇଯିବି, ସେୟା ନୁହଁ। ଆପଣ ଗୋଟେ ଦୁଇଟା ଫେସ୍ କରନ୍ତୁ, 18 ବର୍ଷରୁ ଆରମ୍ଭ କରନ୍ତୁ। ଏବଂ ତା ସହିତ ଯଦି 18 ବର୍ଷରେ ଆପଣଙ୍କର ଫାଇନାନ୍ସିଆଲ ପ୍ରୋବ୍ଲେମ୍ ଅଛି, 18 ବର୍ଷ ଚାକିରି ଦରକାର, ତା ପାଇଁ 16 ବର୍ଷରୁ ମାଟ୍ରିକ ପରେ ଆରମ୍ଭ କରନ୍ତୁ। ଇଏ ଗୋଟେ ଜିନିଷ ପିଲାଙ୍କ ପାଖରେ ଇନଫର୍ମେସନ୍ ବର୍ତ୍ତମାନ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ପହଞ୍ଚି ଯାଉଛି। ଏବଂ ଗୋଟିଏ ମାତ୍ର ବହି କିଣିବେ ଯାହା ଆପଣଙ୍କୁ ଲାଇଫ୍ ଟାଇମ୍ ନେଇକି ଯିବ। ଏମିତିକି ଧର ଗୋଟେ ଆର୍ ଏସ୍ ଅଗ୍ରୱାଲର ଗୋଟେ ମ୍ୟାଥ୍ ବହିଟେ, ସେଇ ବହିଟା ଆପଣଙ୍କର ଗୋଟେ କନେଷ୍ଟବଳ, ଗୋଟେ ଏସ୍ଆଇ, ଗୋଟେ ସିଜିଏଲ୍ କତରୁ ଆରମ୍ଭ କରିକି ଏମିତିକି ଆପଣ ଓଏଏସ୍, ଆଇପିଏସ୍ ପର୍ଯ୍ୟନ୍ତ ବି ପଢ଼ିପାରିବେ।
ହଁ ହଁ
ତେଣୁ ଆମକୁ ବାରମ୍ବାର କୌଣସି ବହି କିଣିବା ଆବଶ୍ୟକ ନାହିଁ।
ନା।
ଆମର ମକ୍ ଟେଷ୍ଟ ଭଲ ଭଲ କମ୍ପାନୀ ରହିଛନ୍ତି, ତ mock test, previous question paper ବି ବହୁତ ସାରା ଆପ୍ଲିକେସନ୍ ପ୍ରୋଭାଇଡ଼ କରୁଛନ୍ତି। ତ ତାକୁ ଆପଣ ଦେଖନ୍ତୁ ଯେଉଁଥିରେ କି ଆପଣ ଷ୍ଟ୍ରେନ୍ଥ। ଦ୍ୱିତୀୟ କଥା ହେଲା, ଆପଣଙ୍କୁ ଯେଉଁ ପ୍ରିପାରେସନଟା ଗୋଟେ ବର୍ଷ ଆର୍ଲି କରିଦେବା ନିହାତି ଆବଶ୍ୟକ, ଯେଉଁଟାକି ଫିଜିକାଲରେ ଆପଣ କରୁଥିଲେ କିନ୍ତୁ ରିଟିନ୍ରେ କରୁନଥିଲେ।
ନିହାତି, ହଁ।
ତ ସେଇଟା ବର୍ତ୍ତମାନ ରିଟିନ୍ରେ ଆଗେ କରିଦେବେ। ଫିଜିକାଲ ପାଇଁ ଆପଣ ଯେତେବେଳେ ଏକ୍ଜାମ୍ ବାହାରିଲା, ଯଦି ପ୍ରତ୍ୟେକ ଦିନ ନ ଦୌଡ଼ୁଛନ୍ତି, ଏକ୍ଜାମ୍ ବାହାରିଲା ଯେଉଁ 2-3 ମାସ ଅଛି, ସେଥିରେ ବି ଆପଣଙ୍କର ହେଇପାରିବ। ଏଇଟା ମୋର ସଜେସନ୍ ରହିବ।
ତ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ। ଭାଇଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ତ ମୁଁ ଆଗରୁ ଭାବୁଥିଲି କେବେ ଭାଇଙ୍କର ଇଣ୍ଟରଭ୍ୟୁ ନେବି, ଯାହା ହଉ ଫାଇନାଲି ଭାଇଙ୍କ ସହିତ ଇଣ୍ଟରାକ୍ସନ୍ ହେଲା ଆଉ ପିଲାମାନଙ୍କର ଯେତେ ସବୁ ପ୍ରଶ୍ନ ଥିଲା ତ ସବୁ ଆଜି କ୍ଲିଅର୍ ହେଇଗଲା। ତ ଭାଇ, ବହୁତ ବହୁତ ଧନ୍ୟବାଦ।
ହଁ, ଆମେ ଆହୁରି କଥା ହେଇଥାନ୍ତୁ, ଏପଟେ ମାଇକି ବାଜିଲାଣି, ସେପଟେ ଆମକୁ ଯିବା ପାଇଁ ପଡ଼ିବ ଅଫିସ କି ମୋର ବି ଡ୍ୟୁଟି ଟାଇମ୍ ହେଇଗଲାଣି। ତାପରେ ସୁଜିତ ଯେହେତୁ ଆସିଛନ୍ତି, ମୁଁ ବି କଥା କାଟି ପାରିଲି ନାହିଁ ଏବଂ ଇଏ ବି ପଡ଼କାଷ୍ଟ ଯୋଉଟା ହେଲା ବି, କଥାବାର୍ତ୍ତା ହେଲା, ଇଏ ବି ଠିକ୍ ସେ ହେଇନାହିଁ ଭଲ ଭାବରେ, କିନ୍ତୁ ତଥାପି
ଆଗକୁ ଯଦି କେବେ ଚାନ୍ସ ମିଳିଲା,
ଯଦି ଆପଣମାନେ ଆହୁରି ବି ଜାଣିବା ପାଇଁ ଚାହାନ୍ତି, ତାହେଲେ ଆମେ ମଧ୍ୟ କଥା ହେବା, କାରଣ ସର୍ଟରେ କୌଣସି ଜିନିଷ ପିଲାଙ୍କୁ ଭଲ ଲାଗିନଥାଏ।
Comment କରିବେ। ନାଇଁ, ହଁ।
ଏବଂ ଏଥିରେ ବହୁତ କିଛି ଜିନିଷ ଅଛି ଯୋଉଟାକି ମୋର ଜର୍ଣ୍ଣି, ତା ସହିତ ମୋର ଡ୍ୟୁଟି ଟାଇମ୍ ହଉ କିମ୍ବା ମୋର ଫ୍ୟାମିଲିକି ମେଣ୍ଟେନ୍ କରିବା, ଟାଇମ୍ ଦେବା ଏବଂ ୟୁଟ୍ୟୁବରେ କେମିତି କ'ଣ, ଏସବୁ ଜିନିଷ ବି ବହୁତ ସର୍ଟରେ ଆପଣ ଜାଣିଲେ। ଏବଂ ବହୁତ କିଛି ଜିନିଷ ଅଛି ମୁଁ ମଧ୍ୟ ମୋ ପାଖରେ ଯେଉଁଟାକି ବହିର ଏମିତି ଥାକ ମରା ହେଇଛି, ସେସବୁ ଜିନିଷ ବି ଆପଣମାନେ ଯେଉଁମାନେ ଦେଖିବା ପାଇଁ ଚାହୁଁଥିଲେ ମଧ୍ୟ ଦେଖିଥାନ୍ତେ। ଏବଂ ତା ସହିତ ଗୋଟେ ଛୋଟିଆ ଘର, ଯେଉଁଟାକି ଆମକୁ କ୍ୱାର୍ଟରଟେ ମିଳିଛି, ଏଇଟା ଗୋଟେ ଘର, ତା ସହିତ ଡାଇନିଂଟେ, ଲାଟ୍ରିନ୍ ବାଥରୁମ୍, ରୋଷେଇ ଘର, ଏତିକି, ଆଉ କିଛି ବି ନାହିଁ ସେଥିରେ। କେମିତି ବେଡ଼ରୁମ୍ ପାଖରେ ମଧ୍ୟ ସେଇ ବଙ୍ଗଳାରେ କେତେବେଳେ ମୁଁ ଭିଡ଼ିଓ ପୋଷ୍ଟ କେମିତି କରିଥାଏ, ଏସବୁ ବହୁତ ସିଚୁଏସନ୍, କ୍ରିଟିକାଲ ସିଚୁଏସନ୍, ଯେଉଁଟାକି ଆପଣମାନଙ୍କୁ ଗୋଟେ ପ୍ରକାର ଯେତେବେଳେ କ୍ରିଏଟର ହେବା ପାଇଁ ଚାହିଁବେ ଯଦି, ସେଟା ବି ଗୋଟେ ପ୍ରକାର ମୋଟିଭେସନ୍ ହେବ। ତେଣୁ ପରବର୍ତ୍ତୀ ସମୟରେ ଆମେ କେତେ ଆଉ କଥା କେତେବେଳେ କଥା ହେବା।
ନିହାତି।
ଏବଂ ଆଜି ପାଇଁ ଆମେ ରଖିବା।
ବିଦାୟ ବିଦାୟ ନେଉଛୁ।
ଧନ୍ୟବାଦ, ଧନ୍ୟବାଦ।